ଆମମାନଙ୍କ ମଧ୍ୟରେ ଅଛନ୍ତି କଟକରୁ ଆସିଥିବା ପ୍ରଭୁଙ୍କର ଦାସ ରେଭରେଣ୍ଡ ସୁଶୀଲ କୁମାର ପ୍ରଧାନ ସାର୍ଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଛି। ଆମମାନେ କରତାଳ ଦେଇ ଆମେ ସ୍ୱାଗତ କରିବା। ଦୟାକରି ଆସନ୍ତୁ। ସହିତ ଯେତେ ମଧ୍ୟ ଅଛନ୍ତି, ସେ ମଧ୍ୟ ଆଗକୁ ଆସି ଗ୍ରହଣ କରିବେ। ଆଉ ସେହିପରି ପ୍ରଭୁଙ୍କର ଦାସ, ପ୍ରିୟ ପ୍ରଭୁଙ୍କର ଦାସ ଆମଙ୍କର ଆଶିଷ ପ୍ରଧାନ ଆଜ୍ଞା ମଧ୍ୟ ଅଛନ୍ତି, ସେ ମଧ୍ୟ ଆଗକୁ ଆସିବେ ଏବଂ ଆସନ ଗ୍ରହଣ କରିବେ। ଏହି ସମୟରେ ଆମେ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା, କାରଣ ଆମମାନଙ୍କର ପରମେଶ୍ୱର ସେ ଗୌରବ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ହାଲେଲୁୟା। ଯେଉଁ ପରମେଶ୍ୱର ପ୍ରଶଂସା ନିବାସୀ ପରମେଶ୍ୱର, ଆମେ ସେଇ ପରମେଶ୍ୱରଙ୍କ ନାମରେ ପ୍ରଶଂସା କରିବା। ଏ ସମୟରେ ମୁଁ ଅନୁରୋଧ କରେ, ଆମମାନଙ୍କର କଟକ ଆସିଥିବା ସଙ୍ଗୀତ ଦଳ, ସେମାନେ ଆଗକୁ ଆସିବେ, ଆମମାନଙ୍କୁ ୱାର୍ସିପରେ ସେମାନେ କଢ଼େଇ ନେବେ।
ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ, ଗାଅ ଜୟ ଗୀତ। ତାଙ୍କ ଶକତି ଜଗତ ଦେଖି ହୋଇଛି ଚକିତ, ଯାଇଛି ହଜି ମରଣ ଭୀତି, ଶତ୍ରୁ ପରାଜିତ। ତାଙ୍କ ଶକତି ଜଗତ ଦେଖି ହୋଇଛି ଚକିତ, ଯାଇଛି ହଜି ମରଣ ଭୀତି।
ଆଜି ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ।
ଏତେବେଳେ ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କର ଦାସ ସାମୁଏଲ ଆଜ୍ଞା ଅଛନ୍ତି, ସେ ଆଗକୁ ଆସିବେ, ଆମମାନଙ୍କୁ ଧନ୍ୟବାଦ ପ୍ରାର୍ଥନାରେ କଢ଼େଇ ନେବେ।
ପ୍ରାର୍ଥନା କରିବା। Hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ସମସ୍ତ ଗୌରବ, ପ୍ରଶଂସା, ସମ୍ଭ୍ରମ ଏକମାତ୍ର ସୁଭାଜନ ପରମେଶ୍ୱର ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆମମାନଙ୍କ ପାଇଁ ପୁନରୁତ୍ଥିତ ହୋଇଅଛ ପ୍ରଭୁ। ତୁମେ ଆମମାନଙ୍କ ପାଇଁ କେବଳ ମୃତ୍ୟୁବରଣ କଲ ନାହିଁ, ମାତ୍ର ତୁମେ ପୁନରୁତ୍ଥିତ ହେଲ, ଯଦ୍ୱାରା ଆମମାନେ ମୃତ୍ୟୁର ସମାଧି ଭିତରେ ରହିବୁ ନାହିଁ, ବରଞ୍ଚ ତୁମ ନିମନ୍ତେ ଆମମାନେ ପୁନରୁତ୍ଥିତ ହେବୁ। ପ୍ରଭୁ, ତୁମେ ଆମମାନଙ୍କ ପାଇଁ ଯେଉଁ ଭରସା ଆଣିଦେଲ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଜୀବିତ ସକଳ ମଧ୍ୟରେ ନାମସ୍ଥାନ ରଖିଲ ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁ। ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ଅବସର ନିମନ୍ତେ ପ୍ରଭୁ। ତୁମରି ଦାସଙ୍କର ଏ ପ୍ରଭୁ ମଣ୍ଡଳୀକୁ ତୁମେ ଆମମାନଙ୍କର ସହିତ ଜଡ଼ିତ କରିଛ ପ୍ରଭୁ ବାପା, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ ପ୍ରଭୁ। ଉପସ୍ଥିତ ଆମ ପ୍ରତ୍ୟେକଙ୍କୁ ତୁମେ ଆମମାନଙ୍କୁ ଏକତ୍ର କରିଛ ଆଜିର ଦିନ ପ୍ରଭୁ ବାପା। ସାରା ଜଗତରେ ଆଜି ଆମମାନେ ତୁମର ସେଇ ପୁନରୁତ୍ଥାନକୁ ବିଶ୍ୱାସ କରୁଛୁ, କାରଣ ତୁମେ ଆମମାନଙ୍କ ପାଇଁ ଏ ଜଗତକୁ ଆସିଲ, ମୃତ୍ୟୁଭୋଗ କଲ ପ୍ରଭୁ, ତୁମେ ସମାଧିସ୍ଥ ହେଲ ଏବଂ ତୁମେ ଆମମାନଙ୍କ ପାଇଁ ପୁନରୁତ୍ଥିତ ହେଲ, ଯଦ୍ୱାରା ଆମମାନେ ତୁମର ସେଇ ପ୍ରେମକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାର ସୁଯୋଗ ପାଇପାରିବୁ ପ୍ରଭୁ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଯେପରି ଗୀତ ରଚକ କହିଲେ, "ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କର ପବିତ୍ର ନାମର ଧନ୍ୟବାଦ କର।" ପ୍ରଭୁ, ଆମେ ତୁମର ସେ ମଙ୍ଗଳ ଦାନ ସକାଶେ ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ କୋମଳ ତୃଣମୟ ସ୍ଥାନରେ କଢ଼ାଇ କଢ଼ାଇ ନେଉଛ ବୋଲି ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆମମାନଙ୍କର ଶତ୍ରୁଗଣ ସମ୍ମୁଖରେ ତୁମେ ଆମମାନଙ୍କର ମେଜକୁ ପ୍ରସ୍ତୁତ କରୁଅଛ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ତୁମର ସେଇ ପବିତ୍ର ତୈଳରେ ଅଭିଷେକ କରିଅଛ ପ୍ରଭୁ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛୁ ପ୍ରଭୁ। ମଙ୍ଗଳ ଦୟା ଆମମାନଙ୍କର ଜୀବନର ସହିତରେ ସଦା ସର୍ବଦା ରହି ଆସିଅଛି ପ୍ରଭୁ। ଅଭାବ, ଅନାଟନ, ଅସୁବିଧା, ରୋଗ, ବ୍ୟାଧି ସବୁ ମଧ୍ୟରେ ମଧ୍ୟ ତୁମର ଅନୁଗ୍ରହ ଆସିଅଛି, ସେ ସବୁ ପାଇଁ ଆମେ ଧନ୍ୟବାଦ ଦଉଛୁ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଅଣ୍ଟ ହେବ ପ୍ରଭୁ, କାରଣ ତୁମେ ଆମମାନଙ୍କ ପାଇଁ ଅଯାଚିତ ପ୍ରେମ କରିସାରିଅଛ ପ୍ରଭୁ ବାପା। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ଧନ୍ୟବାଦ ଦଉ ଦଉ ପ୍ରଭୁ, ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ।
ଆପଣମାନେ ପାଇପାରିବେ ପବିତ୍ର ଧର୍ମଶାସ୍ତ୍ରରୁ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 28 ପର୍ବ ତାର 6 ପଦ। ଆମମାନଙ୍କର ମଣ୍ଡଳୀର ସଣ୍ଡେ ସ୍କୁଲ ଝିଅମାନେ ଅଛନ୍ତି, ସେମାନେ ପଢ଼ିକି ସାହାଯ୍ୟ କରିବେ। ମାଥିଉ ଲିଖିତ ସୁସମାଚାର 28 ପର୍ବ 6 ପଦ।
ଆମେ ଯେଉଁ ଅଂଶ ପାଠ କରିବା, ତାହା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର 28 ପର୍ବ 6 ପଦ। ଆଉ ଏଠାରେ ଏପରି ଲେଖା ଅଛି, ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ଆମେନ୍।
ପ୍ରଭୁ ଏ ପଠିତ ବାକ୍ୟର ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ମହିଳା ସମିତିର ଭଉଣୀମାନେ, ଦିଦିମାନେ ଅଛନ୍ତି, ସେମାନେ ଆଗକୁ ଆସିବେ। ସେମାନେ ଗୋଟିଏ ଗୀତ ଗାନ କରିବେ। ଗୀତ ଗାନ କରୁ କରୁ ଆମମାନେ ଦାନ ସଂଗ୍ରହ କରିବା। ଆମମାନଙ୍କ ମଧ୍ୟରେ ଭାଇ ଟୁହ ଭାଇ ଅଛନ୍ତି, ଦାନ ସଂଗ୍ରହରେ ସାହାଯ୍ୟ କରିବେ।
ହେ ପରମ ପିତା, ତୁମେ ଯେ ଜଗତ ସ୍ରଷ୍ଟା, ମୃତ୍ୟୁର ଲାହୁଡ଼ ଫିଟାଇ ଉଠିଲ, ମୃତ୍ୟୁର ଲାହୁଡ଼ ଫିଟାଇ ଉଠିଲ, ଆମକୁ ତୁମେ ଯେ ଦେଲ ଦେଖା।
ଯୀଶୁ ତୁମେ ଗଭୀର। ଆମ ପାପ ପାଇଁ ଚଢ଼ିଲ କ୍ରୁଶରେ, ଶେଷେ ଦେଲ ବଳିଦାନ। ଝରାଇଲ ତୁମ ରକ୍ତ କ୍ରୁଶ ପରେ, ଯୀଶୁ ତୁମେ ଗଭୀର। କ୍ଷମା କର ପିତା, ଏମାନେ ଅବୁଝା। କ୍ଷମା କର ପିତା, ଏମାନେ ଅବୁଝା। କ୍ରୁଶରେ କରି କଲ ପ୍ରାର୍ଥନା। ହେ ପରମ ପିତା, ହେ ପରମ ପିତା, ତୁମେ ଜଗତ ସ୍ରଷ୍ଟା। ମୃତ୍ୟୁର ଲାହୁଳ ମେଟାଇ ଉଠିଲ, ମୃତ୍ୟୁର ଲାହୁଳ ମେଟାଇ ଉଠିଲ, ଆମକୁ ତୁମେ ଦେଲ ଦେଖା। ହେ ପରମ ପିତା, ହେ ପରମ ପିତା, 3 ଦିନ ରହି କବର ଭିତରେ କରିଗଲ ପ୍ରଚାର। ଯେତେ ପାପୀ ତାପୀ ଯାଇଛନ୍ତି ମରି, କହି ପ୍ରଭୁ ତୁମର। 3 ଦିନ ରହି କବର ଭିତରେ କରିଗଲ ପ୍ରଚାର। ଯେତେ ପାପୀ ତାପୀ ଯାଇଛନ୍ତି ମରି, କହି ପ୍ରଭୁ ତୁମର। ଉଠ ଉଠ ପାପୀ, ଆସ ଆସ ଆଜି। ଉଠ ଉଠ ପାପୀ, ଆସ ଆସ ଆଜି। ତୁମ ପାଇଁ
ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି, ଆଶିଷ କୁମାର ଅଛନ୍ତି। ଆମ ସ୍ଥାନୀୟ ମଣ୍ଡଳୀର ପିଲାମାନଙ୍କ ପାଇଁ, ସଣ୍ଡେ ସ୍କୁଲ ପିଲାମାନଙ୍କ ପାଇଁ, ସୁନ୍ଦର ଗୀତ ପାଇଁ, ସୁନ୍ଦର ସାକ୍ଷ୍ୟ ପାଇଁ ଏବଂ ବାକ୍ୟ ପାଇଁ ମଧ୍ୟ ସେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। Praise the Lord, glory, hallelujah. ଯୀଶୁ ରକ୍ତର ଜୟ, ରକ୍ତର ଜୟ, ରକ୍ତର ଜୟ। ପ୍ରଭୁ, ତୁମ ଧନ୍ୟବାଦ ଦଉଛି। ଆଜି ସୁନ୍ଦର ଦିନ ପ୍ରତି ଜୀବନ ଦେଖିବା ପାଇଁ ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ତୁମ ନାମ ଧନ୍ୟବାଦ। ଆଜି ବିଶେଷ ଦିନରେ ପ୍ରଭୁ, ତୁମରି ଗୌରବ ପ୍ରଶଂସା କରିବା ପାଇଁ ପ୍ରଭୁ କଟକ ସ୍ଥାନକୁ ତୁମେ ନେଇ ଆସିଲ, ସେଥିପାଇଁ ତୁମ ନାମ ଧନ୍ୟବାଦ ଦଉଛି ପ୍ରଭୁ। ପ୍ରଭୁ, ଆମେ ଯେତେ ଜଣ ସ୍ଥାନରେ ଉପସ୍ଥିତ ଅଛୁ, ପ୍ରତ୍ୟେକ ଜଣ ଜଣ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ସେ ଅଦୃଶ୍ୟ ପଦକୁ ସ୍ପର୍ଶ କର, କାରଣ ତୁମେ ଜୀବିତ ପରମେଶ୍ୱର, ତୁମେ ମୃତ ନୁହଁ। 3 ଦିନ ପରେ ତୁମେ ମୃତ୍ୟୁକୁ ଜୟ କରି ପ୍ରଭୁ ତୁମେ ଉଠିଲ, ସେଥିପାଇଁ ତୁମ ନାମ ଧନ୍ୟବାଦ ଦଉଛି ପ୍ରଭୁ। ସେ ପୁନରୁତ୍ଥିତ ଶକ୍ତି ଆମ ଜୀବନରେ ତୁମେ ଅନୁଭବ କରିବାକୁ ତୁମେ ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦଉଛି ପ୍ରଭୁ। ଆଜି ପୃଥିବୀର କୋଣେ କୋଣେ ପ୍ରଭୁ ତୁମେ ସେ ପୁନରୁତ୍ଥିତ ବାକ୍ୟ ପ୍ରଚାର କର, ତୁମେ ଜୀବିତ ବୋଲି, ସେଥିପାଇଁ ତୁମ ନାମ ଧନ୍ୟବାଦ ଦଉଛି। ହାଲେଲୁୟା। ଯେତେ ଧନ୍ୟବାଦ ଦେଲେ ଊଣା ପଡ଼େ, କାରଣ ତୁମେ ରାଜାମାନଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ। ଆମେ କଣ ତୁମ ସେବା ପ୍ରଶଂସା କରିବୁ? କୌଣସି ଯୋଗ୍ୟତା ଉତ୍ତମତା ଛାଡ଼ିଦେଲେ ମାତ୍ର ତୁମେ ଯେ ଆମକୁ ପ୍ରେମ କରିଛ, ଜୀବିତ ମାନେ ନାମ ସ୍ଥାନ ଦେଇଛ, ସେଥିପାଇଁ ତୁମ ନାମ ଧନ୍ୟବାଦ ଦଉଛି ପ୍ରଭୁ। ଏହି ସମୟରେ ମୁହୂର୍ତ୍ତରେ ପ୍ରତ୍ୟେକ ଅନୁଗ୍ରହ କର ପ୍ରଭୁ। ଏହି ଶରଣ ନିଜ ଚତୁଃପାର୍ଶ୍ୱ ଜଗାଇ ରଖ ପ୍ରଭୁ। ଯେତେ ଜଣ ସ୍ଥାନରେ ଉପସ୍ଥିତ ଅଛୁ, ଛୋଟରୁ ବଡ଼ ପ୍ରତ୍ୟେକ ଜଣେ ଜଣଙ୍କୁ ଅନୁଗ୍ରହ କର ପ୍ରଭୁ। ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସ୍ଥାନରେ ଉପସ୍ଥାପନା କରାଗଲା, ଗୀତ, ବାକ୍ୟ, ସାକ୍ଷ୍ୟ ସବୁଥିରେ ତୁମେ ଗୌରବପ୍ରାପ୍ତ ହେଇଛ ବୋଲି ବିଶ୍ୱାସ କରୁଛୁ। ହାଲେଲୁୟା। ତୁମର ଆତ୍ମାଙ୍କର ଅଭିଷେକ ଏହି ସମୟରେ କାର୍ଯ୍ୟ କରୁ ଯୀଶୁଙ୍କ ନାମରେ ପ୍ରଭୁ। ଏହି ଚତୁଃପାର୍ଶ୍ୱ ତୁମ ସ୍ୱତନ୍ତ୍ରକୁ ତୁମେ ଜଗାଇ ରଖ, ପ୍ରାର୍ଥନା କରୁଛୁ। ହାଲେଲୁୟା। ପୁରା ବାର ବାର ରିବା ଶିରାମାନ ରିବା ବାର ରିବା ପୁରା ବାର ବାର। ଆତ୍ମାଙ୍କର ଦିବ୍ୟ ଶକ୍ତି ଦେଇ ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ଏମାନଙ୍କ ତୁମେ ବ୍ୟବହାର କରୁଛ, ଧନ୍ୟବାଦ ଦଉଛୁ ପ୍ରଭୁ। ଏଠାରେ ଯେତେ ଜଣ ଉପସ୍ଥିତ ଅଛୁ, ପ୍ରତ୍ୟେକ ଜଣ ଜଣଙ୍କୁ ତୁମେ ଆଶୀର୍ବାଦ କର। କି କୋଉ ସମସ୍ୟା, ଚିନ୍ତା ଭାବନା, ରୋଗ ବ୍ୟାଧି, କଷ୍ଟ ଦୁଃଖ ନେଇକି ଆମେ ଆସିଛୁ, ଆମେ ଜାଣିନୁ, ମାତ୍ର ପ୍ରତ୍ୟେକ ପାଇଁ ତୁମେ କାର୍ଯ୍ୟ କରିବା ପରମେଶ୍ୱର। ହାଲେଲୁୟା। ତୁମେ ସେ ଅଦୃଶ୍ୟ ହସ୍ତ ଏ ସମୟରେ କାର୍ଯ୍ୟ କରୁଛ, ସେଥିପାଇଁ ତୁମ ଧନ୍ୟବାଦ ଦଉଛି। କାରଣ ତୁମେ ବାକ୍ୟ ଲେଖିଲେ, ତୁମ ମହାପବିତ୍ର ସ୍ଥାନରେ ବାସ କରିବେ, ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବେ, କୌଣସି ମାରି ତୁମ ନିକଟକୁ ଆସେ ନାହିଁ। ସଦା ତୁମ ବାହାରେ ଭିତରେ ଆସିବା ସୁରକ୍ଷା ପ୍ରଦାନ କରିବେ ପ୍ରଭୁ। ଆଜି ଭଳି ଦିନରେ ପ୍ରଭୁ ତୁମର ଗୌରବ ପ୍ରଶଂସା କରିବା ପାଇଁ ପଶୁପକ୍ଷୀକୁ ତୁମ ଅଧିକାର କର। ସମସ୍ତ ଅସ୍ଥିରତାର ଆତ୍ମା ଯୀଶୁଙ୍କ ନାମରେ ତୁମେ ନେଇଯାଅ, ପ୍ରାର୍ଥନା କରୁଛୁ। ହାଲେଲୁୟା। ପ୍ରଭୁ, ତୁମ ଆତ୍ମାଙ୍କର ଶକ୍ତିକୁ ଅନୁଭବ କରିବା ପାଇଁ ତୁମକୁ ସାହାଯ୍ୟ କର, କାରଣ ତୁମ ବାକ୍ୟରେ ରଖିବା ବିଶ୍ୱାସ ପାଖରେ ସମସ୍ତ ବିଷୟ ସମ୍ଭବ। ବିଶ୍ୱାସ କରି ଯାହା କିଛି ମାଗିବ ତାହା ପାଇବ। ହାଲେଲୁୟା। ପ୍ରଭୁ, ତୁମ ଅନୁଗ୍ରହ ମୋ ପାଇଁ ପ୍ରଚୁର, ସେ ପାଇଁ ତୁମ ନାମ ଧନ୍ୟବାଦ ଦଉଛି। ପ୍ରଭୁ, ଏ ସରାଣ୍ଡିକୁ ମୁହୂର୍ତ୍ତକୁ ସରାଣ୍ଡିକୁ ତୁମ ହାତ ସମର୍ପଣ କରି ପ୍ରାର୍ଥନା ପ୍ରଭୁ ଖ୍ରୀଷ୍ଟଙ୍କ ମାଗୁଅଛି।
Hallelujah, hallelujah, hallelujah. ଆଜି ଏକ ଆମ ପାଇଁ ଏକ ବିଶେଷ ରବିବାର ନାଇଁ କି? ବିଶେଷ ଦିନ ମଧ୍ୟ ଅଟେ ଆଉ ପରିବାର ମଧ୍ୟ ବିଶେଷ ଭାବରେ ଆମେ ଏହି ଦିବସକୁ ପାଳନ କରିଛୁ। ତେଣୁ ଆମମାନେ ବିଶେଷ ଦିବସରେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବା। ତହିଁ ପୂର୍ବରୁ ଆମେ ସମସ୍ତେ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ଗୌରବ ନିମନ୍ତେ ହସ୍ତ ଉତ୍ତୋଳନ କରି ଆମେ ହାଲେଲୁୟା କହିବା। Hallelujah, hallelujah, hallelujah. Thank you. ଏହି ସମୟରେ ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବା। ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କ ଦାସ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଦାସଙ୍କୁ ଆହ୍ୱାନ କରୁଛି। ପବିତ୍ର ଆତ୍ମା ଯେଉଁ ବାକ୍ୟ ଦେଇଛନ୍ତି, ତାହା ଆମମାନଙ୍କ ନିକଟରେ ପରିପ୍ରକାଶ କରିବେ। ଏତେବେଳେ ପ୍ରିୟ ଦାସଙ୍କୁ ଯୀଶୁଙ୍କ ନାମରେ ଆହ୍ୱାନ କରୁଛି।
Hallelujah. Hallelujah. Hallelujah.
Praise the Lord. Praise the Lord. Hallelujah. ଆଜି ଏକ ବିଶେଷ ପବିତ୍ର ଆଉ ସ୍ୱର୍ଗୀୟ ଉପାସନା ଆମେ କରୁଛୁ, ଇଷ୍ଟର ସଣ୍ଡେ। ଆଉ କେବଳ ବଳଦିଆ ମନ୍ଦିର ବାପ୍ଟିଷ୍ଟ ଚର୍ଚ୍ଚ ନୁହେଁ, ପୃଥିବୀର କୋଣେ କୋଣେ ପରମେଶ୍ୱରଙ୍କ ସୁସମାଚାର ଆଜି ପ୍ରଚାର ହେଉଛି ଯେ ଯୀଶୁ ଜୀବିତ। Hallelujah. He is a resurrected Jesus Christ. Yesterday and today and forever is the same unchanging Jesus. ଯିଏ ଥିଲେ, ଅଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେ ସମାନ ଭାବରେ ଆମ ସହିତ ରହିବେ। ଧନ୍ୟବାଦ ଦେଉଛି ବଳଦେବ ମନ୍ଦିର ଆଉ ଏ ବିଶେଷ ବାପ୍ଟିଷ୍ଟ ଚର୍ଚ୍ଚର କର୍ମକର୍ତ୍ତାମାନଙ୍କ ପାଇଁ, ସେକ୍ରେଟାରୀ ମହାଶୟ ଆଉ ପାଷ୍ଟର ଆଶିଷଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦିଏ। କର୍ମକର୍ତ୍ତାମାନଙ୍କ ପାଇଁ ଧନ୍ୟବାଦ ଦିଏ। ଆମକୁ ବହୁତ ସୁନ୍ଦର ସୁଯୋଗ ଦେଲେ ଏ ସ୍ଥାନ ଆସି ପ୍ରଭୁଙ୍କ ସୁସମାଚାର ପରିବେଷଣ କରିବା ପାଇଁ। ଯେ ପ୍ରଭୁର ଆନନ୍ଦ ଚାଖିଛି, ତା ପାଇଁ every day is Good Friday, every day is Easter Sunday. ସବୁଦିନ ପାଇଁ ପୁନରୁତ୍ଥାନ ରବିବାର ଅଛି। ଆଜି ଯୀଶୁ ଜୀବିତ, ଆଜି ପାଇଁ ଜୀବିତ ସେ କାର୍ଯ୍ୟ କରନ୍ତି। କାଲି ମଧ୍ୟ ଜୀବିତ, ଆଜି ମଧ୍ୟ ଜୀବିତ, ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ହାଲେଲୁୟା। हर मुसीबत में मुझको संभाला, हर मुसीबत में सबको संभाला, रखवाला
यीशु ही रखवाला, रखवाला,
ଲେଖାଯାଏ, ସେ ଏଠାରେ ନାହାନ୍ତି। କବର ମଧ୍ୟରେ ଯୀଶୁକୁ ରଖାଯାଇ ପାରିଲା ନାହିଁ, କ୍ରୁଶ ଉପରେ ରଖାଯାଇ ପାରିଲା ନାହିଁ, ପାତାଳ ମଧ୍ୟ ରଖାଯାଇ ପାରିଲା ନାହିଁ। ଯୁଆଡ଼େ ଗଲେ ସୁସମାଚାର ପ୍ରଚାର କଲେ, ବନ୍ଦୀଗଣ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କଲେ। ଏଇ ସୁସମାଚାର କଣ? ପୁନରୁତ୍ଥାନର ସୁସମାଚାର ହେଉଛି ପୁନରୁତ୍ଥାନ ଏକ ଶକ୍ତି। Resurrection is a power. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବେ ପବିତ୍ର ଆତ୍ମା ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି। ତାଙ୍କ ଚାରିଆଡ଼େ ଦେହ କ୍ଷତ ବିକ୍ଷତ, 39 ପ୍ରହାର, ହାତରେ କଣ୍ଟା, ଗୋଡ଼ରେ କଣ୍ଟା, ମୁଣ୍ଡରେ ଯାକ କଣ୍ଟା ପଶିଯାଇଛି। 17ଟି କଣ୍ଟା, ବଡ଼ ବଡ଼ କଣ୍ଟା ପଶିଥିଲା ମୁଣ୍ଡରେ। କଣ୍ଟା ମୁଣ୍ଡ ଦିଆଯାଇଛି। କିନ୍ତୁ ପବିତ୍ର ଆତ୍ମା ତାଙ୍କୁ ରାତି ଅଧରେ, ଅର୍ଥାତ୍ ଶନିବାର ଦିନ ତାଙ୍କ ପ୍ଲାଷ୍ଟିକ ସର୍ଜରୀ ହେଉଛି, କାରଣ ରବିବାର ପ୍ରାତଃକାଳ ଯୀଶୁ ଉଠିଗଲେ। ମୁଁ ଆଜି କହୁଥିଲି ସକାଳେ ଆମ ଚର୍ଚ୍ଚରେ ଯେ କେମିତି 3 ଦିନ ହେଉଛି। ଶୁକ୍ରବାର ଦିନ ଗୋଟେ ଦିନରେ 2ଟା ଦିନ 2ଟା ରାତି ହେଇଛି। ମନେ Friday is one day one night, one day one night, ଅର୍ଥାତ୍ 2 days 2 night। ଶୁକ୍ରବାର ଦିନ 2ଟା ରାତି 2ଟା ଦିନ ହେଇଛି ଏବଂ ଶନିବାର ଦିନ ଗୋଟେ ଦିନ ଗୋଟେ ରାତି, 3 ଦିନ ହେଇଗଲା। ରବିବାର ପ୍ରତ୍ୟୁଷରେ ଯୀଶୁ ଉଠିଯାଇଛନ୍ତି। କେମିତି ପ୍ରମାଣ କରିବାକୁ ପଡ଼ିବ? ଶୁକ୍ରବାର ଦିନ କେମିତି 2ଟା ଦିନ 2ଟା ରାତି ହେବ? ଆଜ୍ଞା, ଦିନ ତ ଗୋଟେ 24 ଘଣ୍ଟା। ଆପଣ କହିବେ ଗୋଟେ ଦିନ ତ 24 ଘଣ୍ଟା ହୁଏ, ତ ଶୁକ୍ରବାର ଦିନ କେମିତି 48 ଘଣ୍ଟା ହେଇଗଲା? ବାଇବଲ କୁହେ 1000 ବର୍ଷ ଗୋଟେ ଦିନ ତୁଲ୍ୟ, ତାହାଙ୍କ ଦୃଷ୍ଟିରେ 1000 ବର୍ଷ ଗୋଟେ ଦିନ ତୁଲ୍ୟ। ତେଣୁ ଲେଖାଯାଉଛି 12ଟା ପର୍ଯ୍ୟନ୍ତ ଦିନ ଥିଲା, 12ଟାରୁ 3ଟା ଅନ୍ଧକାର ବ୍ୟାପିଗଲା। ସୋ 12ଟା ପର୍ଯ୍ୟନ୍ତ ୱାନ୍ ଡେ, 12ଟାରୁ 3ଟା ଅନ୍ଧକାର ବ୍ୟାପିଗଲା, ୱାନ୍ ନାଇଟ୍। ଦେନ୍ 3ଟା ପରେ ଏକ ଆଲୋକ ଆସିକି 6ଟା ପର୍ଯ୍ୟନ୍ତ ୱାନ୍ ଡେ। ପୁଣି 6ଟା ପରେ ଯେମିତି ପ୍ରାକ୍ଟିକାଲ ନାଇଟ୍ ହୁଏ, ଗୋଟେ ନାଇଟ୍। କେତେଟା ହେଲା? 2ଟା ସକାଳ, 2ଟା ରାତି, ଗୋଟେ ଦିନ। ସେଥିପାଇଁ ଗୁଡ୍ ଫ୍ରାଇଡେକୁ ଗ୍ରେଟ୍ ଫ୍ରାଇଡେ କୁହାଯାଏ। ଗୁଡ୍ ଫ୍ରାଇଡେକୁ ଗ୍ରେଟ୍ ଫ୍ରାଇଡେ କୁହାଯାଏ, କାରଣ ଗୋଟେ ଦିନରେ 2ଟା ସକାଳ, 2ଟା ରାତି ହେଇଗଲା। ଆଉ ଶନିବାର ତ ଗୋଟେ ସକାଳ ଗୋଟେ ରାତି, ରବିବାର ତ ଆଉ ନାହିଁ। ଯୀଶୁ ଜୀବିତ। Hallelujah. Resurrection is a power. Philip ତାର 3 ପର୍ବ 10 ପଦରେ କଣ ଲେଖାଯାଏ? ଫିଲିପ୍ 3:10 ଲେଖିବା ପାଇଁ ଅଛି, ଶୀଘ୍ର ପଢ଼ନ୍ତୁ।
ଯେପରି ମୁଁ ତାହାଙ୍କୁ
ଯେପରି ମୁଁ ତାହାଙ୍କୁ
ତାହାଙ୍କ ପୁନରୁତ୍ଥାନର ଶକ୍ତି
ତାହାଙ୍କର ପୁନରୁତ୍ଥାନ ଶକ୍ତି
ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ।
ଓ ମୃତ୍ୟୁ ଭୋଗରେ ତାଙ୍କ ତୁଲ୍ୟ ହୋଇ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ।
ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ।
ମୁଁ କୌଣସି ପ୍ରକାର ପାଇଁ ହୁକ୍ କୌଣସି ପ୍ରକାର ଭାବରେ ମୁଁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। Death on the Friday, new life on Sunday. Amen. ମୃତ୍ୟୁ ଆସିଗଲା ଶୁକ୍ରବାର, ନୂତନ ଜୀବନ ଆସିଗଲା ରବିବାର। ହାଲେଲୁୟା। ମରଣ ବିଜୟୀ ମୁଁ, ମରଣ ବିଜୟୀ, ମରଣ ବିଜୟୀ।
3ଟା ହେଲେ ଆଉ ଟିକେ ଜୋର ଜଳିବ, 4ଟା ହେଲେ ଆଉ ଟିକେ ଜୋର ଜଳିବ, ଯେତେ କାଠ ହବ ସେତେ ଜଳିବ। ହାଲେଲୁୟା। ଯେତେ ବିଶ୍ୱାସୀ ଏକାଠି ହେଇଯିବେ, ଆତ୍ମାରେ ଜଳିବେ ସେମାନେ, ଆତ୍ମାରେ ଉତ୍ତପ୍ତ ହେବେ ସେମାନେ, ଆତ୍ମାରେ ପ୍ରଭୁଙ୍କ ସ୍ତୁତି କରିବେ। ହାଲେଲୁୟା। ଗୋଟେ ଯୁବା ପିଲାଟି ଚର୍ଚ୍ଚ ଯାଏ ଆଉ ସବୁଦିନ ଯାଏ, ବହୁତ ବର୍ଷ ମଧ୍ୟ ଗଲା, ତାର କିଛି ହେଲାନି। ସେ ପାଳକ ପାଖକୁ ଆସିଲା, କହିଲେ, "ପାଳକ ବାବୁ, ମୁଁ ଏତେ ବର୍ଷ ହେଲାଣି ଗିର୍ଜା ଆସୁନି, ମୋର କିଛି ଆସୁଛି, ମୋର କିଛି ହଉନି, ମୁଁ ଆଉ ଗିର୍ଜା ଆସିବି। ଚାକିରି ହଉନି, ବାହାଘର ହଉନି, ଆଉ ସନ୍ତାନ ନାହିଁ, କିଛି ନାହିଁ, କ'ଣ ମୋର ଜୀବନ ଶୂନ୍ୟ ହିଁ ଶୂନ୍ୟ" କହିକି ସେ ପଳେଇଲା। ପାଳକ କିଛି କହିଲେନି। କିଛି ଦିନ ପରେ ତା ପାଳକ ତାଙ୍କ ଘରକୁ ଗଲେ। ଦେଖିଲା ବେଳକୁ ସେ ପିଲାଟି କ'ଣ କରୁଛି ନା, କାଠ ଜଳୁଛି, ନିଆଁ କାଠ ଜଳୁଛି ଏବଂ ତା ଆଗରେ ସେ ବସିକି ଆଉ ସୋଫାରେ ହଲୁଛି। ତ ପାଳକ ତାର ସାଇଲେଣ୍ଟ ମେସେଜ ଦେଲେ। କି ମେସେଜ? Silent message. ତା ସାଙ୍ଗେ କିଛି କଥାବାର୍ତ୍ତା କଲେ। ସେ ବି ଦେଖୁଛି ପାଳକ ଆସିଛନ୍ତି, କିଛି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ। ଶେଷରେ ପାଳକ କଣ କଲେ ଜାଣିଛନ୍ତି? ତା ପାଖକୁ ଗଲେ ନାହିଁ, ସେ କାଠ ପାଖକୁ ଗଲେ। ଯୋଉ କାଠଟି ଜଳୁଥିଲା ନିଆଁ, ସେ କାଠଟାକୁ ଟାଣିକି ବାହାର କଲେ। ନିଆଁ ଭିତରକୁ କାଠକୁ ଟାଣିକି ବାହାର କଲେ, ଥୋଇଦେଲେ ଆଉ ପଳେଇ ଆସିଲେ। ଘଣ୍ଟାଏ ପରେ ସେ ପିଲାଟି ଦୌଡ଼ିକି ଆସିକି ପାଳକ ପାଖକୁ ବସିଲେ, "ଆଜ୍ଞା, ମୋ ଭୁଲ ହେଇଯାଇଛି, ଭୁଲଟା ବୁଝି।" "କ'ଣ ବୁଝିଲୁ?" ନା, "ଆପଣ ଆସିଗଲେ ଯେତେବେଳେ ସେ କାଠଟା ଅଙ୍ଗାର ହେଇଗଲା, ନିଆଁ ଭିତରୁ ବାହାରି ଆସିଲା, କାଠଟା ଅଙ୍ଗାର ହେଇଗଲା, କାଳିଆ ହେଇଗଲା ଯେ ମୁଁ ଜାଣିପାରିଲି ଯେ ମୁଁ ଯେତେ ଦିନ ଗିର୍ଜା ଯାଇନି, ମୁଁ ଅଙ୍ଗାର ହେଇଯାଇଛି, କଳା ହେଇଯାଇଛି, ମୁଁ ଜଳୁନାହିଁ।" ପ୍ରିୟ, ପ୍ରଭୁଙ୍କ ସେବାରେ ଲାଗିବ। ସହଭାଗିତା ଦ୍ୱାରା ପୁନରୁତ୍ଥାନ ଶକ୍ତିକୁ ଅନୁଭବ କରିବେ। ପୁନରୁତ୍ଥାନର ଶକ୍ତି ଅଟେ। You can receive the power of resurrection through fellowship. ସହଭାଗିତା ଯଦି ନାହିଁ, ଶକ୍ତି ଅନୁଭବ କରିପାରିବେ। ଯୀଶୁ ତ ଏକଲା ଆସିଥିଲେ, ଜଗତକୁ ସବୁ କିଛି କରିପାରିଥିଲେ। କାହିଁକି ସେ 12 ଜଣ ଶିଷ୍ୟକୁ ମନୋନୀତ କଲେ? 12 ଜଣ ଶିଷ୍ୟକୁ ମନୋନୀତ କରିବା ଦରକାର ଥିଲା କାହିଁକି ନା ଜଗତକୁ ଓଲଟ ପାଲଟ କରିବାର ଅଛି। 3.5 ବର୍ଷରେ ଜଗତକୁ ଓଲଟ ପାଲଟ କରିବେ। ଯୀଶୁଙ୍କ ନାମରେ ଶିଷ୍ୟମାନେ ଭୂତ ଛଡ଼େଇଲେ, ନୂଆ ନୂଆ ଭାଷାରେ କଥା କହିଲେ, ଆଉ ସର୍ପକୁ ହାତରେ ଧରିଲେ, କିଛି କ୍ଷତି ହେବନି। ବିଶ୍ୱାସୀ ମାନଙ୍କ ଏସବୁ ଚିହ୍ନ ଅନୁଭୂତି ହେବ। This sign shall follow to the believers, not to the pastor, not to the elders, not to the deacons, but to the believers. ବିଶ୍ୱାସୀ ମାନଙ୍କ ଏସବୁ ଚିହ୍ନ ଅନୁଭୂତି ହେବ। କୁହନ୍ତୁ ହାଲେଲୁୟା। ନାଇଁ, ଆଜି ସମସ୍ତେ ମଟନ ଖାଇବେ। ହାଲେଲୁୟା। ଟିକେ ଆସିଲା ଏ ହଳଦିଆ ମଧ୍ୟ ସେ ରାସ୍ତାକୁ ଯାଉଛି। ହାଲେଲୁୟା। ଏଇଟା ଟିକେ ଥାର୍ଡ ଗିୟର ପଡ଼ିଲା ନା କହୁନ? ହଁ, ଏମିତି ଟିକେ ହେଲେ ଭଲ ଲାଗିବ। ସୁସମାଚାର ପ୍ରଚାରଟା ପରସ୍ପର ଦରକାର। ଖାଲି ପାଳକ କହୁଥିବେ, ଆପଣ ଶୁଣୁଥିବେ, ତା ଭିତରେ କିଏ ଗୋଟେ ଘୁଙ୍ଗୁଡ଼ି ମାରୁଥିବ, ସେମିତି ହବ ନାହିଁ। ସମସ୍ତଙ୍କୁ ମିଶିବାକୁ ପଡ଼ିବ, ସାନଠୁ ବଡ଼ ସବୁ ଆନନ୍ଦ କରିବେ। ତାହେଲେ ପୁନରୁତ୍ଥାନର ଶକ୍ତିଟା ଆମେ ଅନୁଭବ କରିବା, ପୁନରୁତ୍ଥାନ ଆନନ୍ଦ କରିବା। ପୁନରୁତ୍ଥାନର ଶକ୍ତି କିପରି ମିଳିବ? ସହଭାଗିତା ଦ୍ୱାରା। ଦ୍ୱିତୀୟ ବିଷୟ ହେଉଛି, resurrection belongs to men. ମନେ ରଖନ୍ତୁ, ପୁନରୁତ୍ଥାନ କାହାର ଅଛି? ଏ କାଠ, ଏ ଘର, ଏ ଖ୍ରୀଷ୍ଟମାସ ଟ୍ରି ନୁହେଁ, ମଣିଷ ପାଇଁ। ପ୍ରଥମ କରିନ୍ଥୀ 15 ପର୍ବ 21 ଆଉ 22 ପଦ ପଢୁ, କଣ ଲେଖା ଅଛି?
କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ,
ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ,
ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି।
ମନୁଷ୍ୟମାନଙ୍କ ପାଇଁ ମୃତ୍ୟୁ ଆସିଥିଲା, ମନୁଷ୍ୟମାନଙ୍କ ପାଇଁ ପୁନରୁତ୍ଥାନ। ପୁନରୁତ୍ଥାନ ହେଉଛି ମନୁଷ୍ୟ ପାଇଁ। Resurrection is for men, not wood, not land, not this stand, not this light, not this microphone, but for man. ପୁନରୁତ୍ଥାନ ହେଉଛି ମଣିଷ ପାଇଁ। ମନେ ରଖନ୍ତୁ, ଯେ ଜୀବିତ ଅବସ୍ଥାରେ ଅଛି, ଯାହାକୁ ମନୁଷ୍ୟକୁ ସୃଷ୍ଟି କଲେ ପରମେଶ୍ୱର, ଆଦମ ହବାକୁ ସୃଷ୍ଟି କଲେ। ଆଦମକୁ କହିଲେ, ତୁ ଫଳ ଖାଇବୁ। ସେ କଣ କଲା? ଫଳ ଖାଇଗଲା। ଆଉ ପରମେଶ୍ୱର ବନ୍ଦ ଯେ ଯେବେ ଖାଇବୁ ସେବେ ନଥିଲା। ଆଦମ କେଉଁ ଗଲା? ସଣ୍ଡେ ସ୍କୁଲ ପିଲାମାନେ, ଆଦମ କେତେ ବର୍ଷ ବଞ୍ଚିଥିଲେ ବଡ଼ ବାଟରେ? 930 ବର୍ଷ। ତାମାନେ ସଦାପ୍ରଭୁ ପରମେଶ୍ୱର ମିଛ କଥା କହିଲେ। ସେ କହିଲେ, ଯେବେ ଫଳ ଖାଇବୁ ସେବେ ମରିବୁ। ଆଜ୍ଞା, ସେ ମରିଯାଇଥିଲା ସେଇ ମନକୁ। କେମିତି? 930 ବର୍ଷ। ଯଦି 1000 ବର୍ଷ ବଞ୍ଚି ଯାଇଥାନ୍ତା, ତାହେଲେ ପରମେଶ୍ୱର ମିଥ୍ୟା ହେଇଥାନ୍ତା, କାରଣ 1000 ଦିନ, 1000 ବର୍ଷ ଗୋଟେ ଦିନ। ଆଦମକୁ 1000 ବର୍ଷ ବଞ୍ଚେଇଲି, 930, ଅର୍ଥାତ୍ ଏଇ ଠିକ ହୃଦୟର ନା ଆଦମକୁ, ତାହେଲେ ପରମେଶ୍ୱର ମିଥ୍ୟା ହେଇଥାନ୍ତେ। 930 ବର୍ଷ ତାକୁ 1000 ବର୍ଷ ଛୁଇଁନି। ବାଇବଲ ବହୁତ ବିଷୟ ଅଛି, ତାଙ୍କ ରୂପକ ଭାବେ ଲେଖାଯାଇଛି, କୋଉଟା ପଣ୍ଡିତ ବଚନ ଲେଖାଯାଇଛି, କୋଉଟା ସାଙ୍କେତିକ ଭାବେ ଲେଖାଯାଇଛି। ଧରିବା ଭାରି ମୁସ୍କିଲ। ଏଠି ଅଳ୍ପ, ସେଠି ଅଳ୍ପ, ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି, here little and there little. କି ଗପ ନୁହେଁ, କାହାଣୀ ନୁହେଁ, ପଢୁଥିଲେ ଭଉଣୀମାନେ। ପ୍ରଥମ କଥା କହିଲି, ପୁନରୁତ୍ଥାନ ଏକ ଶକ୍ତି ଅଟେ ଯାହା ସହଭାଗିତା ଦ୍ୱାରା ମିଳିଥାଏ। ଦ୍ୱିତୀୟ ବିଷୟ କ'ଣ କହିଲି? ଏହା ମଣିଷ ପାଇଁ। ପୁନରୁତ୍ଥାନ ଶକ୍ତିଟା ମଣିଷ ପାଇଁ, ମଣିଷ ପାଇଁ କାର୍ଯ୍ୟ କରିବ। ତୃତୀୟ ବିଷୟକୁ ଯିବା। ରେଜରେକ୍ସନ ମିନ୍ସ ଲାଇକନେସ୍, ତାଙ୍କ ପରି ହେଇଯିବା। ରୋମୀ 6 ପର୍ବ 5 ପଦ ପରେ କଣ ଲେଖା ଅଛି?
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ।
ପାପର ଦାସତ୍ୱରେ ନ ରହୁ।
ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କ ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ। କାରଣ ଯେ ମରିଅଛି, ସେ ପାପରୁ ମୁକ୍ତ ହୋଇଅଛି।
ପାପରୁ ମୁକ୍ତ ହେଇଯାଇଛି। Redeemed. Resurrection means likeness, shall be likeness. ତାଙ୍କ ପରି ହେଇଯିବା, ଏକୀଭୂତ ହେଇଯିବା। ଯୋହନ 20 ପର୍ବରେ ମରିୟମ ରୋଦନ କରୁ କରୁ ସମାଧିକୁ ଟୁମିକି ରହିଛନ୍ତି, କଣ ଅଛି, କଣ ଅଛି ଦେଖାଯାଏ। ପଛରେ ଆସିକି ଯୀଶୁ କିଏ ଜାଣିପାରୁନାହାନ୍ତି, ମାଳି ଭାବୁଛନ୍ତି, ଆଜ୍ଞା, ମୋ ଯୀଶୁଙ୍କୁ ରଖିଛନ୍ତି। ଯେତେବେଳେ ମୋ ଯୀଶୁ କହୁଛନ୍ତି ମରିୟମ ବୋଲି, ରାବୁନି ବୋଲି ସେ ବୋଲି ରାବୁନି ବୋଲି କହୁଛନ୍ତି, ସେ ପାଦ ଧରୁଛି। Resurrection means shall be likeness. ତାଙ୍କ ପରି ହେଇଯିବା, ଏକୀଭୂତ ହେଇଯିବା, ମିଶିଯିବା। ଏଇ ଦେଖ, ଈଶ୍ୱରଙ୍କ ମେଷଶାବକ ଯେ ଜଗତର ପାପ ଭାର ବୋହିଦିଏ। He was a lamb on Friday and a shepherd on Monday, on Sunday. ଶୁକ୍ରବାର ଥିଲେ ମେଷ ଶାବକ, ରବିବାର ଥିଲେ ମେଷ ପାଳକ। Hallelujah, hallelujah. ଆଜି ସେ ପାପ ବୋହି ନେଇଛି, ସେ ପାପ ନେଇଗଲେ ସବୁଦିନ ପାଇଁ। ସେ ପାପ ଆମର ନେଇଯାଇଛନ୍ତି କ୍ରୁଶ ଉପରେ, ଆଉ ପାପର ବେତନ ମୃତ୍ୟୁ ନାହିଁ। ରେ ମୃତ୍ୟୁ, କାହିଁ ତୋର ନାଉଳ? କଣ ଦାସ କହୁଥିଲେ, ଏଇ ଉକ୍ତି ସଫଳ ହେଲା। ରେ ମୃତ୍ୟୁ, କାହିଁ ତୋର ନାଉଳ? ରେ ମୃତ୍ୟୁ, କାହିଁ ତୋର ନାଉଳ? ରେ ମୃତ୍ୟୁ, କାହିଁ ତୋର ନାଉଳ? Praise the Lord. Resurrection means shall be likeness. ତାଙ୍କ ପରି ହେଇଯିବା ଭାରି କଷ୍ଟକର। ଯୀଶୁଙ୍କ ପରି ହେବା ଭାରି କଷ୍ଟ। ଥରେ ସାଧୁ ସୁନ୍ଦର ସିଂ ଗୋଟେ ଜାଗାରେ ଯାଉଥିଲେ, ଗୋଟେ ଗ୍ରାମରେ ପଶିଲେ। ଜଣେ ଚୋର ତାଙ୍କୁ ଧରିଲା, ଦସ୍ୟୁ। ତାକୁ କଣ କଲା? ବାନ୍ଧିକି ନେଇ ତାଙ୍କ ଗୁମ୍ଫା ଭିତରେ ରଖିଲା। ରାତିରେ ସାଧୁ ସୁନ୍ଦର ସିଂ ଆଣ୍ଠେଇକି ପ୍ରାର୍ଥନା କରୁଛନ୍ତି। ଗୁମ୍ଫାଟି ଆଲୋକିତ ହେଲା। ଆଉ ସେଇ ଚୋରଟି ଦେଖୁଛି ଯେ ଏ ଘର ଆଲୋକ ହେଇଯାଇଛି, ଆଉ ଦେଖୁଛି ସାଧୁ ସୁନ୍ଦର ସିଂଙ୍କ ମୁଖରୁ ଜ୍ୟୋତି ନିର୍ଗତ ହେଉଛି। ଜାଣିଲା ଇଏ ସାଧାରଣ ବ୍ୟକ୍ତି ନୁହଁ। ସକାଳ ହେଲା, ସେ ତାଙ୍କ ହାତ ଫିଟେଇ, ହାତ ଗୋଡ଼ ଫିଟେଇ ଦେଇ କହିଲା, ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ଯିବାକୁ ଇଚ୍ଛା କରୁଛି। କାହିଁକି ନା ଆପଣ ଜଣେ ମହାନ ପୁରୁଷ, ମହାନ ବ୍ୟକ୍ତି, ସବୁ କଥା କହିଲେ। ଏଠୁ ସାଧୁ ସୁନ୍ଦର ହସିକି କହିଲେ, ତୁ ଆସିପାରିବୁ, ମୋ ପଛରେ ଆସିପାରିବୁ ନା? ମୁଁ ଯିବି, ଯେତେ ଦୁଃଖ ଆସିବ ମୁଁ ତୋ ପଛେ ଚାଲିବି। ସାଧୁ କହିଲେ, ହଉ ଆସ, ମୋ ସାଙ୍ଗେ ଚାଲ। କିନ୍ତୁ ପ୍ରଥମ ଗ୍ରାମକୁ ସେମାନେ କ୍ରସ୍ କରିବା ପାଇଁ ଯାଉଛନ୍ତି, ଲୋକମାନେ ଏଇ ଯୋଉ ଚୋରକୁ ଗୋଟେ ଠେଙ୍ଗା ଫୋପାଡ଼ିଲେ, ମୁଣ୍ଡରେ ତାର ମାଡ଼ଲା, ରକ୍ତ ବାହାରିଲା। ସାଧୁ ସୁନ୍ଦର ସିଂ ପଛକୁ ଅନଉଛନ୍ତି, ତା ମୁଣ୍ଡରୁ ରକ୍ତ ଧର ଧର କରି ବୋହି ଯାଉଛି। ତଥାପି ସେ ଯୀଶୁ, ସେ ସାଧୁ ସୁନ୍ଦର ସିଂ ପଛେ ପଛେ ଚାଲୁଛି। ପୁଣି ଆଉ ଗୋଟେ ଗ୍ରାମ ଅତିକ୍ରମ କଲା ବେଳକୁ ସେଠି ଲୋକମାନେ ଠେଙ୍ଗା ତାକୁ ପିଟିଲେ, ମାନେ ଚୋରି କରୁଛି ଚୋର। ବହୁତ ସେ ବହୁତ ପାଇଲେ, ଆଉ ସେ ତାର ହାତେ ଘୁଷୁଡ଼ିବାକୁ ଲାଗିଲା। ତଥାପି ସାଧୁ ସୁନ୍ଦର ପଛକୁ ଅନଉଛନ୍ତି, କିଛି କହୁନାହାନ୍ତି। ଯେତେବେଳେ ପୁରା ତାର ଶରୀର ଅସୁସ୍ଥ ହୋଇପଡ଼ିଲା, ଆଉ ସେ ଚାଲିପାରୁନି, ଗୁରୁଣ୍ଡି ପାରୁନି, କିଛି କରିପାରୁନି, ସେତେବେଳେ ସେ ସାଧୁ ସୁନ୍ଦର ସିଂଙ୍କ ଶରୀର ବସ୍ତ୍ର ବାହାର କରି ଘୋଡ଼େଇ କହିଲେ, ଆଉ ତାକୁ ମାରନି, ସେ ଯୀଶୁଙ୍କ ପରି ହେଇଯାଇଛି। ଏଇ ହେଉଛି ପୁନରୁତ୍ଥାନ ସମ୍ବନ୍ଧ। ଖ୍ରୀଷ୍ଟଙ୍କ ପରି ହେଇଯିବା। ତାଙ୍କର ମୃତ୍ୟୁରେ ମୃତ୍ୟୁ ପାଇଛୁ ତ ତାଙ୍କ ଜୀବନରେ ମଧ୍ୟ ଆମେ ଜୀବନ ପାଇଯିବା, ଏକୀଭୂତ ହେଇଯିବା। Praise the Lord. Hallelujah. ଜଣେ ରାଜା ତାଙ୍କ ମନ୍ତ୍ରୀ କହିଲେ, ଆଚ୍ଛା ରାଜା, କୁହନ୍ତୁ, କଣ କହିବା ପାଇଁ ଚାହୁଁଛନ୍ତି? ମନ୍ତ୍ରୀ, ଏଠି ପରମେଶ୍ୱର ଅଛନ୍ତି ବୋଲି କେମିତି ଜାଣିବେ? ସେ କହିଲେ, ଆଜ୍ଞା, ଗୋଟେ ଗ୍ଲାସ କ୍ଷୀର ଆଣ। କ୍ଷୀର ଆସିଲା, ତା ଦେହରେ ଟିକେ ଚିନି ମିଶାଇ ଦେଲେ, ଗୋଳେଇ ଦେଲେ। ଗୋଳେଇ ଦେଇକି ମନ୍ତ୍ରୀ କହିଲେ, ମହାରାଜ, ଏଠି କ୍ଷୀର ଚିନି କାହିଁ? ନା, ଚିନି ତ ମିଶିଗଲାଣି କ୍ଷୀର। ନା, ଆମ ପରମେଶ୍ୱର ମଧ୍ୟ ଆମ ଭିତରେ ମିଶିଗଲେ। ପରମେଶ୍ୱର ଆମ ସାଙ୍ଗେ ମିଶିଗଲେ। ସେ ପୁଅ ଭିତରେ ପରମେଶ୍ୱର, ସେ ଝିଅ ଭିତରେ ପରମେଶ୍ୱର, ସେ ଦାସ ଭିତରେ ପରମେଶ୍ୱର, ସେ ଦାସୀଙ୍କ ଭିତରେ ପରମେଶ୍ୱର, ମୋ ଭିତରେ ଏଠି ଯେତେବେଳେ ବସନ୍ତି, ଅଲରେଡି ପରମେଶ୍ୱର ଆମକୁ ପଶିଗଲେ, ମିଶିଗଲେ, ଯେମିତି ସେ କ୍ଷୀର ସାଙ୍ଗେ ଚିନି ମିଶି ଯାଇଛି। ରାଜା ଖୁସି ହେଲେ। ମନ୍ତ୍ରୀକୁ ପଚାରିଲେ, ଭଲ ତ ଆନ୍ସର ଦେଲୁ, ଦ୍ୱିତୀୟ ପ୍ରଶ୍ନ କଣ? କଣ ଦ୍ୱିତୀୟ ପ୍ରଶ୍ନ? ନା, ଏ କ୍ଷୀର ଭିତରେ ତ ଚିନି ମିଶିଗଲା ପରେ ତୁ କହିଲୁ ପରମେଶ୍ୱର ଆମ ସାଙ୍ଗେ ମିଶିଗଲେ, ମୁଁ କେମିତି ତାକୁ ଚାଖିବି? କହିଲେ, ଆଉ ଗୋଟେ କ୍ଷୀର ଗ୍ଲାସ ଅଣାଯାଉ। ଆଉ ଗୋଟେ କ୍ଷୀର ଗ୍ଲାସ ଆଣ। ସେଠୁ ମନ୍ତ୍ରୀ ପଚାରିଲେ ରାଜାଙ୍କୁ, ଆଜ୍ଞା, ଏ କ୍ଷୀର ଭିତରେ ବା ଲହୁଣୀ ଅଛି, ଘିଅ ଅଛି? ନା, ହଁ, ଅଛି, ମୁଁ ଜାଣିଛି, କିନ୍ତୁ ସେମିତି ନାହିଁ, ଆକୁ ଚୁଲିରେ ଫୁଟେଇଲେ ଫୁଟେଇଲେ ଆଉ ଦିନେ ଯାଇକି ଘିଅ ବାହାରିବ ଆଉ ଲହୁଣୀ ବାହାରିବ। ସେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ କହିଲେ, ଆଜ୍ଞା, ଯୀଶୁ କେମିତି ପାଇବେ ଜାଣିଛନ୍ତି? କାନ୍ଦିଲେ, ଆଣ୍ଠେଇଲେ, ପ୍ରାର୍ଥନା କଲେ। କାନ୍ଦିବ, ଆଣ୍ଠେଇବ, ପ୍ରାର୍ଥନା କରିବ, ଯେତେ କାନ୍ଦିବ ସେତେ ମିଳିବ, ଯେତେ କାନ୍ଦିବ ସେତେ ମିଳିବ। ରୋଦନ କରୁ କରୁ ମରିୟମ ଯୀଶୁକୁ ଦେଖିପାରିଲା। ଅନ୍ୟ ଶିଷ୍ୟମାନେ ଦୌଡ଼ିକି ଆସିଲେ, ଦେଖିଲେ କବର ଖାଲି, ଘରକୁ ପଳେଇଲେ। 12 ଜଣ ଶିଷ୍ୟ କେହି ରହିଲେନି ଆଜ୍ଞା, କେବଳ ଗୋଟେ ସ୍ତ୍ରୀ ଲୋକଟି କାନ୍ଦି କାନ୍ଦୁ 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 ଯୀଶୁକୁ ଦେଖିଲା। ରୋଦନ କରୁଛନ୍ତି ସେମାନେ ହାସ୍ୟ କରିବେ। ଯେଉଁମାନେ କାନ୍ଦି କାନ୍ଦି କରନ୍ତି, ସେମାନେ ଆନନ୍ଦ କରି ପ୍ରଶଂସା କରିବେ। Hallelujah. Resurrection means shall be likeness. ଖ୍ରୀଷ୍ଟଙ୍କ ପରି ହେବା, ନୂତନ ବେଶ ଧାରଣ କରିବା, ପୁନରୁତ୍ଥାନ ଶକ୍ତି। Praise the Lord. ଚତୁର୍ଥ ବିଷୟ ଯିବା। Resurrection is a gospel. ସୁସମାଚାର ଅଟେ। ପୁନରୁତ୍ଥାନ ଏକ ସୁସମାଚାର। ପ୍ରେରିତ ତାର 17 ପର୍ବ 18 ପଦ ଲେଖାଯାଏ। ପ୍ରେରିତ 17 ପର୍ବ 18
ସେଥିରେ ଏପିକୁରୀୟ, ସ୍ତୋଇକ କେତେକ ଦାର୍ଶନିକ ମଧ୍ୟ ତାଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ପୁଣି କେହି କେହି କହିଲେ, ଏ ବାଚାଳଟା କ'ଣ କହିବାକୁ ଇଚ୍ଛା କରୁଅଛି? ଆଉ କେହି କେହି କହିଲେ, ସେ ଅଜଣା ଦେବତାମାନଙ୍କର ପ୍ରଚାରକ ହେଲା ଭଳି ଜଣାଯାଉଅଛି, କାରଣ ସେ ଯୀଶୁ ଓ ପୁନରୁତ୍ଥାନ ବିଷୟକ ସୁସମାଚାର ପ୍ରଚାର କରୁଛି।
ଯୀଶୁ ଓ ପୁନରୁତ୍ଥାନ ବିଷୟକ ସୁସମାଚାର ପ୍ରଚାର କରୁଥିଲେ ପାଉଲ। ସେ କହିଲେ, ଇଏ ପାଗଳ, ଇଏ ତା ବହୁ ବିଦ୍ୟା ତାକୁ ପାଗଳ କରିଦେଇଛି। ଆଜ୍ଞା ନାହିଁ, ମୁଁ ସ୍ଥିର ବୁଦ୍ଧିରେ କହୁଛି। କଣ ପ୍ରଚାର କରୁଛି? ପୁନରୁତ୍ଥାନ ଏବଂ ଯୀଶୁ। Resurrection is a gospel, we must preach it. ବହୁତ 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 ବଡ଼ ମୂଲ୍ୟବାନ ଦିନ ଏଇଟା ଖ୍ରୀଷ୍ଟିଆନମାନଙ୍କ ପାଇଁ, ଖ୍ରୀଷ୍ଟ ସମାଜ ପାଇଁ ଗୋଟେ ବହୁତ ବଡ଼ ଦିନ ଅଛି। ଯୀଶୁ ମୃତ୍ୟୁକୁ ଜୟ କରିଛନ୍ତି। ସମସ୍ତଙ୍କ କବର ତାଲା ପଡ଼ିଛି, କାହାର କବର ଖୋଲା ନାହିଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କବର ଖୋଲା ଅଛି। ହାଲେଲୁୟା। ସେଥିପାଇଁ ତାଙ୍କଠାରୁ ସମୟ ଆରମ୍ଭ ହେଲା ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ। BC and AD start from Jesus Christ. ଯେଉଁମାନେ ଇତିହାସ ପଢୁଛନ୍ତି, ସେମାନେ ଜାଣିଥିବେ what is BC and AD. BC means before Christ, AD means Anno Domini. ଯୋଉଟାକି ଖ୍ରୀଷ୍ଟଙ୍କ ଠାରୁ ଆରମ୍ଭ ହେଲା ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ। କୌଣସି ଧର୍ମଗୁରୁଙ୍କ ନାମ ନାହିଁ, କେବଳ ଲେଖାଗଲା ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ। ତାଙ୍କ ସମୟ, ତାଙ୍କଠାରୁ ସମୟ ଆରମ୍ଭ ହେଇଥିଲା। ହାଲେଲୁୟା। ବହୁତ ଖୁସି ହେଇଗଲେ ମନ୍ତ୍ରୀ ଉପରେ। ମନ୍ତ୍ରୀ, ବଢିଆ ଆନ୍ସର ତୁମେ ଦଉଛ, ଶେଷ ପ୍ରଶ୍ନ ଉତ୍ତର ଦିଅ ଯେ ଯୀଶୁ ତୁମର ବର୍ତ୍ତମାନ କଣ ଏଠି କରିପାରିବେ? ମନ୍ତ୍ରୀ କହିଲେ, ରାଜା, ଏଇ ପ୍ରଶ୍ନ ଉତ୍ତର ଦେବା ପାଇଁ ହେଲେ ଆପଣ ମନ୍ତ୍ରୀ ହେବେ, ମୁଁ ରାଜା ହେବି। ହଁ, ଏ କଣ କଥା? ନା, ହଁ, ନହେଲେ ମୁଁ ଉତ୍ତର ଦେଇପାରିବିନି। ରାଜା କହିଲେ, ଠିକ ଅଛି, କିଛି ସମୟ ପାଇଁ ମୁଁ ମନ୍ତ୍ରୀ ହେଇଯାଉଛି, ତୁ ରାଜା ହେଇଯା। ଯେମିତି ଏ କଥା କହିଲେ, ମନ୍ତ୍ରୀ କହିଲେ, ତ ମୁଁ ରାଜା ମାନେ କୋଉଠି ବସିବା କଥା? ସିଂହାସନରେ ବସିବା କଥା। ଆପଣ ମନ୍ତ୍ରୀ ହେଇଗଲେ ମାନେ ତଳେ ବସିବେ। ନା, ହଁ, ଏଇଟା ବି ଠିକ କଥା। ରାଜା ଯାଇକି ତଳେ ବସିଲେ, ମନ୍ତ୍ରୀ ଆସିକି ସିଂହାସନରେ ବସିଲେ। ଆଉ କହିଲେ, ଦେଖିଲେ ଯୀଶୁ ମୋର କଣ କଲେ? ଗୋଟେ ମିନିଟରେ ଆପଣ ତଳେ, ମୁଁ ଉପରେ। ଗୋଟେ ମିନିଟରେ ଆପଣ ତଳେ ବସିଛନ୍ତି, ମୁଁ ଉପରେ ଅଛି। ସୁସମାଚାର ହଉଛି। Gospel is a good gospel when it's reach at time. ସୁସମାଚାର ଏକ ସୁସମାଚାର ହେଇଥାଏ ଯେତେବେଳେ ଠିକ ସମୟ ପହଞ୍ଚେ। ଲୋକ ମରିଗଲା ପରେ ସୁସମାଚାର ପହଞ୍ଚି ଲାଭ ମିଳିବ କି ନାହିଁ? ଜଣେ ଭଉଣୀ ଭାରି ବିଶ୍ୱାସ ଥିଲେ ପ୍ରଭୁଙ୍କ, ଗୋଟେ ବଡ଼ ବିଶ୍ୱାସ। ହଁ, ବନ୍ୟା ଆସିଲା, ବାତ୍ୟା ଆସିଲା, ନଦୀ ବହିଗଲା ଓ ପାଣି ଚାରିଆଡ଼େ ହେଇଗଲା। ଆଉ ସେ କହିଲେ, ନାଇଁ, ମୁଁ ଘରକୁ ଯିବି। ନାଇଁ ଭଉଣୀ, ପଳେଇଆ, ଯୀଶୁକୁ ବିଶ୍ୱାସ କରୁଛୁ ଯେ ମରିଯିବୁ, ଘରୁ ପଳେଇଆ। ବୋଟ ପଠେଇଲେ। ଏ କହିଲା, ନାଇଁ ନାଇଁ, ମତେ ଯୀଶୁ ଆସିବ। ବୋଟ ଆସିଲା, ଗଲା। ତାପରେ ପ୍ରଭୁ ତାକୁ କ'ଣ କହିବି? ସେ କହିବ ଯୀଶୁ ମୋତେ ରକ୍ଷା କଲେ, ଯୀଶୁ ଯୀଶୁ ହଉଛନ୍ତି, କ'ଣ କରିବା, ମୁସ୍କିଲ କଥା। ପାଣି ଏତେ ଉଚ୍ଚକୁ ଆସିଲା ଆଉ ତା ଘର ବୁଡ଼ିବାକୁ ଲାଗିଲା। ଆରେ ଭଉଣୀ ପଳେଇ, ତାପରେ ହେଲିକପ୍ଟର ଗୋଟେ ଆସିଲା, ଦୌଡ଼ି ପକେଇଲା। ଆ ଭଉଣୀ ପଳେଇ ଆସ, ପଳେଇ ନା। ଲାଷ୍ଟରେ ସେ ପାଣି ଆସିଲା, ବୁଡ଼େଇକି ମାରିଲା, ଭଉଣୀଟା ମରିଗଲା। ମରିଗଲା ପରେ ସ୍ୱର୍ଗରେ ପହଞ୍ଚିଲା। ଯୀଶୁଙ୍କୁ କହିଲା, ପ୍ରଭୁ ଯୀଶୁ, ମୁଁ ତ ତୋ ଉପରେ ଏତେ ବିଶ୍ୱାସ କରୁଥିଲି, ଆଉ ପାଣି ମୋତେ ବୁଡ଼େଇ ଦେଲା, ତ ମୋତେ ରକ୍ଷା କଲି, ତାକୁ ଦୁଇଥର ରକ୍ଷା କଲି, ବୋଟ ପଠେଇଲି, ହେଲିକପ୍ଟର ପଠେଇଲି, ତୁ ଶୁଣିଲୁ। ଆମ ବିଶ୍ୱାସଟା ଏମିତି ବେଳେବେଳେ ହେଇଯାଏ। ପ୍ରଭୁ ଆମକୁ ସାହାଯ୍ୟ କରିବା ପାଇଁ ପଠାନ୍ତି, କିନ୍ତୁ ଆମେ ଗ୍ରହଣ କରୁନା। ପୁନରୁତ୍ଥାନ ଏକ ସୁସମ୍ବାଦ ଅଟେ, ସୁସମାଚାର ଅଟେ। ମୋତେ ପ୍ରଚାର କରିଅଛି, ଆପଣଙ୍କୁ ମଧ୍ୟ ପ୍ରଚାର କରିଅଛି। Number 5, Jesus rose to heal. ପୁନରୁତ୍ଥାନ କ'ଣ? ସୁସ୍ଥତା। ପୁନରୁତ୍ଥାନ ଦିନ ମାନେ କ'ଣ ହେଇଛି? ଯୀଶୁ କାହିଁକି ମୃତ୍ୟୁରୁ ଜୟ କରି ଉଠିଲେ? ସୁସ୍ଥତାଙ୍କ ପାଇଁ, ହିଲିଂ। ଯୀଶୁଙ୍କ ପାଖରେ ମେଡିସିନ ନଥିଲା, ସେ ହିଲର ଥିଲେ। ଆମେ ଯୀଶୁଙ୍କ ପାଖରେ ଯୋଗ୍ୟତା ନଥିଲା, ସେ ଟିଚର ଥିଲେ। There is no degree with Jesus, but he was teacher. There is no medicine with Jesus, but he was a healer. There is no army, but he was a king. Hallelujah. ତାଙ୍କ ପାଖରେ ସୈନ୍ୟ ନଥିଲେ, ସେ ରାଜା ଥିଲେ। ତାଙ୍କର କେହି ଦାସ ନଥିଲେ, କିନ୍ତୁ ତାଙ୍କୁ ଲୋକମାନେ କହୁଥିଲେ ମାଷ୍ଟର, ଗୁରୁ। ହାଲେଲୁୟା। ପ୍ରେରିତ 4 ପର୍ବ 10 ପଦ ପଢ଼, କଣ ଲେଖାଅଛି?
ତାହେଲେ ଆପଣମାନେ ସମସ୍ତେ ଓ ସମସ୍ତ ଇସ୍ରାଏଲ ଲୋକ ଜ୍ଞାତ ହୁଅନ୍ତୁ।
ସମସ୍ତ ଇସ୍ରାଏଲ ଲୋକମାନେ ଜ୍ଞାତ ହୁଅନ୍ତୁ।
ଯେଉଁ ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ବଧ କରିଅଛନ୍ତି, ଯାହାକୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି, ତାହାଙ୍କ ନାମରେ, ହଁ, ତାହାଙ୍କ ଦ୍ୱାରା ଏହି ଲୋକଟି ସୁସ୍ଥ ହୋଇଅଛି।
ହାଲେଲୁୟା। ଯୋଉ ଯୀଶୁ ଖ୍ରୀଷ୍ଟଙ୍କୁ ତମେ ମାରିଛ, ତାଙ୍କ ପୁନରୁତ୍ଥାନ ଶକ୍ତି ତାକୁ ସୁସ୍ଥ କରିଛି। ତେଣୁ ପୁନରୁତ୍ଥାନ ଏକ ସୁସ୍ଥ ଅଟେ, ସୁସ୍ଥତାର ଶକ୍ତି ଅଟେ। Resurrection means healing. Resurrection means likeness. Resurrection means power. Resurrection means fellowship. Resurrection means like him. ତାଙ୍କ ପରି ହେଇଯିବ। ନମ୍ବର କଣ କହିଲି? ପୁନରୁତ୍ଥାନ ଏକ ଶକ୍ତି ସହଭାଗିତା ଦ୍ୱାରା ମିଳିଥାଏ। ଦ୍ୱିତୀୟ ହେଉଛି କଣ କହିଲି? ପୁନରୁତ୍ଥାନ ମଣିଷମାନଙ୍କ ପାଇଁ ନୁହେଁ, କାଠ ପତ୍ର ଗଛ ଲତା ନୁହେଁ। ତୃତୀୟ ବିଷୟ କଣ କହିଲି? ପୁନରୁତ୍ଥାନ ଲାଇକନେସ୍, ତାଙ୍କ ପରି ହେଇଯିବ, ତାଙ୍କ ପରିକା ହେଇଯିବ। ଚତୁର୍ଥ କଣ କହିଲି? ପୁନରୁତ୍ଥାନ ଏକ ସୁସମାଚାର ଅଟେ, ପ୍ରଚାର କରିବା ପାଇଁ। ପୁନରୁତ୍ଥାନ ଯେତେ ଶିଷ୍ୟମାନେ, ପିତର କୁହନ୍ତୁ, ପାଉଲ କୁହନ୍ତୁ, ସେମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନକୁ ପ୍ରଚାର କରୁଥିଲେ। ତାଙ୍କ ଅଲଗା କିଛି ପ୍ରଚାର ନଥିଲା। ଯେମିତି ନୋହ ଗୋଟେ ପ୍ରଚାର କଲେ ଯେ flood is coming, flood is coming, ସେମିତି ଏମାନେ ଗୋଟେ ସୁସମାଚାର ପ୍ରଚାର କରୁଥିଲେ, ଯୀଶୁଙ୍କୁ ମାଛ, ସେଇ ଯୀଶୁଙ୍କ ନାମରେ ଏସବୁ କାର୍ଯ୍ୟ ହେଉଛି। ସେ ଉଠିଲେ, ତାଙ୍କ ଯୋଉ ପୁନରୁତ୍ଥାନ ଶକ୍ତି ତାକୁ ଉଠଉଛି। ସୁନା ନାହିଁ, ରୂପା ନାହିଁ, ଯୀଶୁ ନାମ ଉଠାଉଛି। Praise the Lord. Hallelujah. प्रभु जो करता है भलाई के लिए करता है। हालेलुया। ଯଦି ହାତ କଟି ଯାଉଛି, ହଁ ଭଲ ହେଇଛି, ହଁ ହାତ କଟି ଯାଉଛି ଭଲ ହେଇଛି କହୁଛୁ। ମୁଣ୍ଡ ଫାଟିଗଲା, ହଁ ଭଲ ହେଇଛି କହିଲେ ଲୋକ କଣ କହିବେ? ପାଗଳଟା ବୋଲି କହିବେ। ହଁ କି ନାହିଁ? ଆରେ ହଁ କି ନାହିଁ? ନା, ମୁଁ କହିବି ନାହିଁ। କେମିତି ନାହିଁ? ଜଣେ ରାଜା ଥିଲେ, ତାଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ। ସେ ସବୁବେଳେ ସକାଳ ରାତିରେ ଗୋଟେ କଥା କହନ୍ତି, ପ୍ରଭୁ जो करता है भलाई के लिए करता है। ପ୍ରଭୁ ଯାହା କରନ୍ତି ଭଲ ମଙ୍ଗଳ ପାଇଁ। ଏ ଗୋଟେ କଥା ଶୁଣି ଶୁଣି ରାଜା ବୋର ହେଇଗଲା। କହିଲା, କଣ ଆଉ କିଛି ନୂଆ କଥା କହୁନୁ, ଖାଲି ଏ ଗୋଟେ କଥା କହୁଛୁ। କହିଲା, ମୁଁ ତ ଗୋଟେ ଶିଖିଛି। ଆଉ ଦିନ ରାଜା ବନ୍ଧୁକୁ ଧରି ଶିକାର ବାହାରୁଛନ୍ତି, ଆଉ ମନ୍ତ୍ରୀ ଠିଆ ହେଇଛି। ବନ୍ଧୁକୁ ସଫା କଲା ବେଳକୁ ତାଙ୍କ ହାତ କଟିଗଲା। ମନ୍ତ୍ରୀ କହିଲା, ପ୍ରଭୁ जो करता है भलाई के लिए करता है। କେମିତି କହିଲା, ରାଜା ତ ରାଗିଗଲେ। ଆଉ କହିଲେ, "ଏ କଟୁଆଳ!" ମନ୍ତ୍ରୀକୁ ନେଇକି ଜେଲରେ ପୁରେଇଦେଲେ। ମନ୍ତ୍ରୀକୁ ଜେଲରେ ପଶିଲା ବେଳକୁ ମନ୍ତ୍ରୀ ହସି ହସି କହୁଛି, ପ୍ରଭୁ जो करता है भलाई के लिए करता है। ଆରେ ଏ ପାଗଳ ହେଇଗଲାଣି କହିଲେ ରାଜା। ତାପରେ କଣ କଲା, ତାକୁ ଯୋଉ ହାତ କଟି ତାଙ୍କୁ ବାନ୍ଧି ବୁନ୍ଧି ଦେଇକି ମନୋବାର ଘୋଡ଼ାରେ ବସି ଚାଲିଲେ ଶିକାର କରିବା ପାଇଁ ଜଙ୍ଗଲ। ଜଙ୍ଗଲରେ ଶିକାର କରୁ କରୁ ରାତି ହେଇଗଲା। ବାଟ ତାକୁ ଖୋଜି ମିଳିଲା ନାହିଁ, ସେ ଅନ୍ୟ ବାଟରେ ପଳେଇଲେ। ଜଙ୍ଗଲୀ ଲୋକମାନେ ତାକୁ ଧରିଲେ। ରାଜାକୁ ଧରି କଣ କଲା, ରଖିଲେ। ସକାଳ ହେଲା, ବଳି ତ ଭାଇ ସୁନ୍ଦର ହେଇଛି, ଚିକଣ ହେଇଛି, ସଫା ଅଛି, ଗୋରା ଅଛି, ଡେଙ୍ଗା ଅଛି, ମୋଟା ଅଛି, ଆକୁ ବଳି ଦିଆଯିବ ସକାଳ। ରାଜାର ଅବସ୍ଥା ଖରାପ। ସକାଳ ଯେମିତି ହେଲା, ତା ସାର୍ଟ ପ୍ୟାଣ୍ଟ ଖୋଲିଦେଲେ, ହଳଦୀ ଲଗେଇଦେଲେ, ତାକୁ ଟିକେ ଠିଆ କରିକି ଆଉ ତା ମୁଣ୍ଡ କଟା ହବ। ଏତେବେଳେ ତାଙ୍କର ସେ ଲିଡର ଆସିଗଲେ। ଆସିକି ଦେଖିଲେ, ମୁଣ୍ଡ ଗୋଡ଼ ପର୍ଯ୍ୟନ୍ତ ଦେଖିଲା, ତା ରାଜାର ଆଙ୍ଗୁଠି କଟା ହେଇଛି, କ'ଣ ହେଇଛି, ହାତ ବନ୍ଧା ହେଇଛି। ନା ନା, ଇଏ ହବନି, ଇଏ ବଳି ଉତ୍ସବ ହେଇପାରିବ। କାହିଁକି ଆଜ୍ଞା? ୟାର ହାତ କଟା ହେଇଛି, ନିଖୁନ୍ତ ନୁହେଁ, ତାକୁ ବାହାର କରନ୍ତୁ। ଏମିତି ରାଜାକୁ ଫିଟେଇ ଦେଲେ। ରାଜା ଦୌଡ଼ିକି ଏକ 100 ସ୍ପିଡରେ ଦୌଡ଼ି ଯାଇକି ମନ୍ତ୍ରୀ ପାଖରେ ପହଞ୍ଚିଲା। ମନ୍ତ୍ରୀ, ତୁ ଯାହା କହୁଥିଲୁ ଠିକ, ପ୍ରଭୁ जो करता है भलाई के लिए करता है। ନ ମୋ ଆଙ୍ଗୁଠି ନ କଟିଥାନ୍ତା, ଆଜି ମୋ ମୁଣ୍ଡ କଟି ଯାଇଥାନ୍ତା। ହେଲେ ମୁଁ ବୁଝିପାରିଲିନି ତତେ କାହିଁକି, ତୁ କାହିଁକି ଯେତେବେଳେ ବସିଲୁ ଜେଲରେ, ତୁ କାହିଁକି କହୁଥିଲୁ ପ୍ରଭୁ जो करता है भलाई के लिए करता है? ହେଲେ ମନ୍ତ୍ରୀ କହିଲେ ରାଜାକୁ, ଯଦି ମତେ ତମେ ଜେଲରେ ନ କରିଥାନ୍ତ, ମୁଁ ତମ ସାଙ୍ଗେ ବସି ଯାଇଥାନ୍ତି। ମୋର 10ଟା ଆଙ୍ଗୁଠି ଭଲ ଥିଲା, ମୁଁ ତମ ଜାଗାରେ ବଳି ପଡ଼ିଥାନ୍ତି। ତେଣୁ ପ୍ରଭୁ ମତେ ଜେଲରେ ପୁରେଇଲେ, ମୋ ପାଇଁ ଭଲ କଲେ, ତମ ଆଙ୍ଗୁଠି କଲା କଟିଗଲା, ତମ ପାଇଁ ଭଲ କଲେ। ପ୍ରଭୁ जो करता है भलाई के लिए करता है। ହାଲେଲୁୟା। ଯଦି ଆପଣ ଦୁଃଖିତ ଅଛନ୍ତି, ଆଜି ପୁନରୁତ୍ଥାନ ସତରେ ପରମେଶ୍ୱର ଆନନ୍ଦ କରୁଛି। Hallelujah, hallelujah. ଷଷ୍ଠ କଥା ହେଉଛି, Jesus rose from death. ଯୀଶୁ ମୃତ୍ୟୁକୁ ଜୟ କରୁଥିଲେ। କାହିଁକି? ଆମକୁ ଏକ ଇମୋର୍ଟାଲ ବଡି ଦେବା ପାଇଁ, ଇମ୍ପେରିସେବଲ ଆଣ୍ଡ ଇମୋର୍ଟାଲ ବଡି। ପ୍ରଥମ କରିନ୍ଥୀ 15 ପର୍ବ 14, 54 55 ପଦରେ କଣ ଲେଖାଯାଉଛି ପଢିବା।
କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର,
ଏଇ କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ,
ଏହି ମର୍ତ୍ତ୍ୟ ଶରୀର ଅମରତ୍ୱ ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ।
ଏହି ଉକ୍ତି ସଫଳ ହେଲା।
ଜୟ ମୃତ୍ୟୁକୁ ଗ୍ରାସ କରିଅଛି।
ଜୟ ମୃତ୍ୟୁକୁ ଗ୍ରାସ କରିଛି।
ରେ ମୃତ୍ୟୁ, କାହିଁ ତୋର ଜୟ?
ରେ ମୃତ୍ୟୁ, କାହିଁ ତୋର ଜୟ?
ରେ ମୃତ୍ୟୁ, କାହିଁ ତୋର ନାହୁଳ?
ରେ ମୃତ୍ୟୁ, କାହିଁ ତୋର ନାହୁଳ? ଆଜି ପରି ଦିନରେ ଏଇ ଉକ୍ତି ସଫଳ ହେଉଛି। ପୁନରୁତ୍ଥାନ ଏକ ଶକ୍ତି, ପୁନରୁତ୍ଥାନ ଏକ ଭକ୍ତି, ପୁନରୁତ୍ଥାନ ଏକ ଉକ୍ତି, ପୁନରୁତ୍ଥାନ ଏକ ମୁକ୍ତି ଅଟେ। ଏଇ ଉକ୍ତି ସଫଳ ହେଉଛି। କଣ? ରେ ମୃତ୍ୟୁ, କାହିଁ ତୋର? ହାଲେଲୁୟା। ରେ ମୃତ୍ୟୁ, କାହିଁ ତୋର ନାହୁଳ? ସମ୍ବାଦ ଶୁଣିବା ସମୟରେ ଭଲରେ ଶୁଣନ୍ତୁ। ଆଜି କଣ ବାକ୍ୟ ଦେଲା? ବଢିଆ ବାକ୍ୟ ଦେଲା। ଖାଲି କହିବେ ଘରେ କହିଲେ, ଆଜି ବଢିଆ ବାକ୍ୟ ଦେଲା, ଆଜି ବଢିଆ ହେଲା। ଆରେ କୋଉ ବଢିଆ ମାନେ କଣ ବଢିଆ? କେତେ ପଦ, କେତେ ପଦ, କଣ ବାକ୍ୟ, କଣ କଣ ସାରାଂଶ ଥିଲା? କଥା ଭଲ ତ ହେଲା, ଆଉ କଣ? ଆମେ ଏତିକି ରହିଯାଉ। ନା ନା ନା, ପ୍ରିୟ ଭାଇ ଭଉଣୀ, ଭଲ ଭିତରେ ଆଉ ଗୋଟେ ଭଲ ଅଛି, ଶିଖିବାକୁ ପଡ଼ିବ, ବୁଝିବା ଦରକାର। କେତେ ଦାସ ଦାସୀମାନେ ଏଠୁ ଆସିଲେଣି, ବାକ୍ୟ ପ୍ରଚାର କରୁଛନ୍ତି, ମୁଁ ବି ପ୍ରଚାର ଦେଲେ ପଳେଇବା। ନ ଶୁଣିକି ନ ବୁଝିପାରିଲେ ସେମିତି ବନ୍ଧା ହେଇକି ଥିବା ଚଉଚୁରେ। ଗୋଟେ ଛୋଟ ଉଦାହରଣ କହିକି ଶେଷ କରିବି। ଜଣେ ବ୍ୟକ୍ତି ଗୋଟେ ଶୁଆ ପାଳିଥିବେ। ହଁ, ଭଲ ମନ ଶୁଭିଲା ଶୁଣ। ଶୁଆ ପାଳିଥିବେ, କଣ କହିଲେ? ଶୁଆ ପାଳିଥିବେ ନା ନାହିଁ? ହଁ, ଶୁଆ କଥା କହେ ନା ନାହିଁ? କଣ କହେ? ଯାହା ଶିଖେଇଥିବ କହିବ। ହଁ, ଆରେ ନା ଅଧିକ କହିବ। ଏ ଜଣେ ବ୍ୟକ୍ତିଙ୍କ ଘରେ ସେ ଶୁଆ ଥାଏ। ସବୁଦିନ ଶୁଆ ଦେଖେ। ସେ ବ୍ୟକ୍ତି ଜଣକ ରବିବାର ଦିନ ହେଲେ ସେ ଜାଣିପାରେ ଆଜି ରବିବାର ବୋଲି। ଆଉ ରବିବାର ହେଲେ ସେ ବ୍ୟକ୍ତି କଣ କରେ, ବାଇବଲ କାନ୍ଧରେ ରଖିକି ଚର୍ଚ୍ଚ ଯାଆନ୍ତି। ସେ ଶୁଆଟି କହିଲେ, ଆଜ୍ଞା, ସବୁଦିନ ତ ଯାଉଛନ୍ତି ଚର୍ଚ୍ଚ, ପ୍ରାର୍ଥନା କରିକି ଆସୁଛନ୍ତି, ଟିକେ ଆଜି ପାଳକକୁ ପଚାରିବି ଆପଣଙ୍କର, ମୁଁ ଏ ପିଞ୍ଜିରାରୁ କେବେ ମୁକ୍ତ ହେବି? ବ୍ୟକ୍ତି କହିଲେ, ଆରେ ମୋ ଘରେ ରହୁଛି, ଖାଇବା ପିଇବା ଦଉଛି, ସବୁ କରୁଛି, ଭଲ ଲାଗୁନି ନା, ଟିକେ ପଚାରିକି ଆସିବେ। ଆଉ ହଉ, ଠିକ ଅଛି, ପଚାରିକି ଆସିବେ। ବ୍ୟକ୍ତି ଗଲେ, ଗିର୍ଜା ବସିଲେ, ଗିର୍ଜା ସରିଗଲା, ପୁନରୁତ୍ଥାନ ଗିର୍ଜା ସରିଗଲା, ସବୁ ସରିଗଲା, ସମସ୍ତେ ଯାହା ଘରକୁ ପଳେଇଲେ। ଆଉ ସେ ବ୍ୟକ୍ତି ଯାଇକି ପାଳକ ଠିଆ ହେଲେ, କହିଲେ, ଆଜ୍ଞା, ପ୍ରଶ୍ନ ଅଛି। କଣ କୁହ? ନା, ମୋ ଶୁଆ ପିଞ୍ଜିରାରେ ଅଛି, ଆଉ ସେ କହୁଛି ମୁଁ କେବେ ମୁକ୍ତ ହେବି ପିଞ୍ଜିରାରୁ। ଯେମିତି ପାଳକ ଏ ପ୍ରଶ୍ନ ଶୁଣିଲେ, ତଳେ ପଡ଼ିବ, ତାକୁ ମୁଣ୍ଡ ବୁଲେଇଲା, ସେ ତଳେ ପଡ଼ିବ। ଇଏ ବ୍ୟକ୍ତି ଗଲେ, ଭାବିଲେ ପାଳକ ମଧ୍ୟ ଏ ପ୍ରଶ୍ନ ଶୁଣିକି ମରିଗଲେ। ସେ ଘରକୁ ଦୌଡ଼ିକି ହେଲା। ଘରେ ଆସିକି ଯେତେବେଳେ ପହଞ୍ଚିଲେ, ଶୁଆ ଅନେଇକି ବସିଛି। କଣ ପଚାରିଲ ପାଳକଙ୍କୁ? ନା, ମୁଁ ପଚାରିଲି, ତୁ ପ୍ରଶ୍ନ ଶୁଣିଗଲା ମାନେ ତ ପାଳକ ତଳେ ପଡ଼ିଲେ ବେହୋସ ହେଇକି ଆଉ ପଳେଇଲେ। ରାତି ହେଇଗଲା। ତାପରଦିନ ସକାଳେ ଏ ବ୍ୟକ୍ତି ଉଠିକି ଦାନ୍ତ ଘଷୁଛି, ଦେଖୁଛି ଶୁଆ ପିଞ୍ଜରାରେ ପଡ଼ିଛି ପଡ଼ି। କାଲି କଣ ପାଳକ ପଡ଼ିଗଲେ, ଆଜି କଣ ଶୁଆ ପଡ଼ିଛି, କଣ ହବ ବୋଲି ଭାବିକି ଯେମିତି ପିଞ୍ଜରାଟା ଖୋଲିଦେଲା, ଶୁଆ ଉଡ଼ିକି ପଳେଇଲା। ଶୁଆ ଉଡ଼ିକି ପଳେଇଲା।
ୟାର ମୁଣ୍ଡ ଖରାପ ହେଇଗଲା। କଣ କରିବି ଭାବି ପାଳକ ଘରକୁ ଉଡ଼ିଗଲା, ଉଡ଼ିଗଲା। ପାଳକ ଘରକୁ ଗଲାବେଳକୁ ପାଳକ କହିଲା, ଆଜ୍ଞା, ଏମିତି ଏମିତି କଥା, ଆପଣଙ୍କ କଥା କାଲି ଶୁଣିଲି ଆଉ ଆପଣ ତଳେ ପଡ଼ିଗଲେ, ସେ କଥା ଯାଇକି ମୁଁ ଶୁଆ କହିଲି, ଶୁଆ ଆଜି ଏମିତି ପଡ଼ି ରହିଥିଲା, ମୁଁ ଫିଟାଇଲି, ଶୁଆ ଉଡ଼ିକି ପଳେଇଲେ। ପାଳକ ହସିଲେ, ତାଳି ମାରିଲେ, କହିଲେ, 20 ବର୍ଷ ତୁ ଆସିଲୁ ଏଇ ଗିର୍ଜାକୁ, ଯାହା ବୁଝିପାରିଲୁ, ତୋ ଶୁଆ 20 ମିନିଟ୍ ବୁଝିଗଲା। ଯଦି ମୁଁ ମରିକି ପଡ଼ିଯିବି, ମୁଁ ଗିର୍ଜା ଉଡ଼ିକି ପଳେଇବି। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ ବୁଝିପାରୁନାହାନ୍ତି ବାଇବଲ। ବାକ୍ୟ ନ ବୁଝିପାରିଲେ ମଜା ଲାଗିବନି, ଖାଲି ଝୋଳ ଲାଗିବ, ନିଦ ଲାଗିବ, ମନ ରହିବନି। ବୁଝିବାକୁ ଦରକାର। ମୁଁ ତାକୁ ଚିହ୍ନେ ଓ ଜାଣେ ବୋଲି ମୁଁ ତର୍କ କରିବି। There are many followers, but very few are very fans and followers. ବହୁତ ଲୋକ ଆଜି ଅଛନ୍ତି, କ୍ରୁଶକୁ ଧରିକି ମଧ୍ୟ ଯାଉ। ପାଲେଷ୍ଟାଇନରେ ଦେଖୁଥିଲି କାଲି, କ୍ରୁଶକୁ ଧରିକି ଯାଉଛନ୍ତି। ତାଙ୍କ ରୂପ କି ଶୋଭା ନଥିଲା। ଆମଙ୍କ ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ଥିଲା। ତାଙ୍କ ପ୍ରହାରରେ ସୁସ୍ଥ ହେଲେ। With his stripes are healed. ପିତାଙ୍କ ଅଭିମତ ହେଲା ଯେ ସେ ତାକୁ ଚୂର୍ଣ୍ଣ କରିଲେ। ଆଉ ସେ ତୃତୀୟ ଦିନରେ ଉଠିଲା ପରେ ସେ କହିଥିଲେ, ଆଉ ସେ ଉଠିକି ଦେଖେଇଲେ, "I am alive." ଛୁଆ ଥୋମା, ତୁମେ ନ ଦେଖି ବିଶ୍ୱାସ କରୁଛ, ଧନ୍ୟ ତୁମେ ନ ଦେଖି ବିଶ୍ୱାସ କରୁଛ। ଧଇଲା ପରେ ମଧ୍ୟ, ଛୁଇଁଲା ପରେ ଜାଣିବ। ଯୀଶୁକୁ ଛୁଇଁଲା ସେ ପ୍ରାକ୍ଟିକାଲି, ତାପରେ ଜାଣିଲା ସେ ଯୀଶୁ ଜୀବିତ ଅଛି ବୋଲି। ଏଠି ଯୀଶୁ କହିଲେ, ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ପ୍ରିୟ, ଆଜି ଅନେକ ଶୁଆ ପରି ଯୀଶୁଙ୍କ ବାକ୍ୟ ବୁଝିପାରୁନାହାନ୍ତି। ଯଦି ବୁଝିଯିବେ, ମୁକ୍ତ ହେଇଯିବେ। If you can understand the word of God, you will be free. ପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ। ଶେଷ ବାକ୍ୟ ଶୁଣନ୍ତୁ ଏବଂ ଶେଷ ସମ୍ବାଦ ଉପରେ ମୁଁ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି। ଖାଲି ଫେରିଯିବା ନାହିଁ, ଖାଲି ଖାଲି ଯିବା ନାହିଁ, ହାତରେ ଶକ୍ତି ନେଇକି ଯିବା। ଆଖି ବନ୍ଦ କରିଦେବା। ଯଦି କିଏ ଇଚ୍ଛା କରୁଛନ୍ତି ଆପଣମାନେ ପ୍ରାର୍ଥନା କରୁ, ଆଗକୁ ଆସିଯାଆନ୍ତୁ। ଏ ସମୟ ସୁସ୍ଥତା ପାଇଁ ଆଗକୁ ଆସନ୍ତୁ, ପବିତ୍ର ଆତ୍ମା ପାଇଁ ଆଗକୁ ଆସନ୍ତୁ, ପରିତ୍ରାଣ ପାଇଁ ଆଗକୁ ଆସନ୍ତୁ। କାହାକୁ ଦେଖନ୍ତୁ ନାହିଁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ବିଭିନ୍ନ ସମସ୍ୟାରେ ଅଛନ୍ତି, ଆଜି ପୁନରୁତ୍ଥାନ ଶକ୍ତି ଆପଣଙ୍କୁ ମୁକ୍ତ କରିବା ପାଇଁ ଚାହୁଁଛି। ଆଗକୁ ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ। ଯେଉଁମାନଙ୍କ ପ୍ରାର୍ଥନା ଦରକାର, ପରୀକ୍ଷା ଅଛି, ପରୀକ୍ଷାରେ ପାସ୍ କରିବା ପାଇଁ ଚାହୁଁଛନ୍ତି, ଆଗକୁ ଆସିଯାଆନ୍ତୁ। ବିଶ୍ୱାସରେ ଆଗକୁ ଆସିଯାଆନ୍ତୁ। ଯଦି ପ୍ରାର୍ଥନା ଦରକାର ଅଛି, ତାହେଲେ ଦେଖନ୍ତୁ, ସମସ୍ତେ ଆଖି ବନ୍ଦ କରିଦିଅନ୍ତୁ। ଯାହାର ପ୍ରାର୍ଥନା ଦରକାର ସେ ଆଗକୁ ଆସିବ। ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରୁଛି, ସରେ ଗୋଟେ ମିନିଟ୍ ପ୍ରାର୍ଥନା କରିବା ପାଇଁ।
Hallelujah. Thank you, Jesus.
Jesus.
Thank you, Jesus. Hallelujah. ଧନ୍ୟବାଦ, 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 ଧନ୍ୟବାଦ ଦଉଛି ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ତୁମର ସେ ପୁନରୁତ୍ଥାନର ଶକ୍ତିକୁ ଆଜି ପ୍ରଭୁ ତୁମ ପାଦ ଆମକୁ ବିଶ୍ୱାସ କରିବାକୁ ଦିଅ। ହାଲେଲୁୟା। ରାସ୍ତା ଉପରେ ପ୍ରଭୁ, ମେନ୍ ରୋଡ ଉପରେ ଏତେ ବଡ଼ ଚର୍ଚ୍ଚ ପ୍ରଭୁ। ହାଲେଲୁୟା, ହାଲେଲୁୟା। ରାବା ଶାଖାନି ଖୋ ରାବା ଶାନ୍ଦରାବା ଏଇ ରୋବା ଶାଖାରିଆ ଖୋ ରାବା ଶାନ୍ଦରାବା। ଧନ୍ୟବାଦ ଦଉଛି ପ୍ରଭୁ, ତୁମର ସେ ପୁନରୁତ୍ଥିତ ଶକ୍ତି ପ୍ରଭୁ ଆଜି ବଡ଼ ଚର୍ଚ୍ଚ ଉପରେ ତୁମେ ଓ ତୁମର ସେ ଶକ୍ତିକୁ ଓ ପ୍ରଭୁ ବିଚ୍ଛୁରିତ କରିବାକୁ ଯାଉଛ। ଏହି ସମୟରେ ଅନେକ ଅନେକ ଓ ପ୍ରଭୁ ବନ୍ଧନ ଗୁଡ଼ିକ ମୁକ୍ତ ହେଇଯାଉଛି। ଲର୍ଡ, ତାଲା ଗୁଡ଼ିକ ଖୋଲି ଯାଉଛି।
ଆମେନ୍।
ଇରୋବା ଶାଖାରି ଖାରାବା ଇରୋବା ଶାନ୍ଦରାବା ଖାରାବା। Holy Spirit, Hallelujah, hallelujah. Pour out your
ଯଦି ଶକ୍ତି ନାହିଁ, ତାହେଲେ ଆମେ ଗିର୍ଜା କରିବା ନାହିଁ। ଯଦି ଶକ୍ତି ଅଛି, ତାହେଲେ ଯୀଶୁଙ୍କ ପାଇଁ କହିବା, ହାଲେଲୁୟା। ଜୋରସେ ବୋଲ, ହାଲେଲୁୟା। ଜୋରସେ ବୋଲ, ହାଲେଲୁୟା। ହାଲେଲୁୟା।
Name of Jesus. Hallelujah.
Jesus.
Name of Jesus. Hallelujah.
Lord Jesus.
Thank you, Jesus.
Fill your people.
Hallelujah.
ତୁମ ପିଲାମାନେ ଆଜି କାନ୍ଦୁଛନ୍ତି। ମଧ୍ୟ କାନ୍ଦୁଥିଲେ, ତୁମେ ଦେଖାଦେଲ ପ୍ରଭୁ। ତୁମ ପିଲାମାନେ କାନ୍ଦୁଛନ୍ତି, ତୁମେ ଦେଖାଦିଅ ସେମାନଙ୍କୁ। ତୁମେ ଦେଖାଦିଅ, ତୁମେ ଦେଖାଦିଅ। ବଳ ଦ୍ୱାରା ନୁହେଁ, ଶକ୍ତି ଦ୍ୱାରା ନୁହେଁ, ମାତ୍ର ତୁମ ଆତ୍ମାଙ୍କ ସାହାଯ୍ୟ। ଏ ଗୃହର ପ୍ରାଚୀର କିଏ, ତାକୁ ସମତୁଲ କରାଯିବ। ଏ ଗୃହର ପ୍ରାଚୀର ତାକୁ ସମତୁଲ କରାଯିବ। ହେ ପବିତ୍ର ଆତ୍ମା, ତୁମର ଆଶିଷ ତାଙ୍କୁ ପ୍ରଭୁ। ପ୍ରଭୁ, ଦାସଙ୍କ ପାଇଁ ମଧ୍ୟ ସେ ହାର୍ଟର ଯୋଉ ସ୍ଥାନରେ କ୍ଷତ ହେଇଛି ପ୍ରଭୁ, ତାକୁ ଉଚ୍ଚ ଦେଖିଛନ୍ତି ତୁମର। କେତେ ଉଚ୍ଚ ସ୍ୱରରେ ସେ ଉଚ୍ଚ କରନ୍ତି ତୁମ ପାଇଁ ପ୍ରଭୁ। ସେ ଉଚ୍ଚକୁ ସ୍ମରଣ କର। Remember the good days, good works ଯାହା ସେ ତୁମ ପାଇଁ କରିଛନ୍ତି। Lord, remember, remember your servant. Remember your servant. Remember your servant.
Hallelujah. Thank you, Jesus. Oh, Jesus.
Hallelujah. Thank you, Father. Thank you, Jesus. Thank you, Holy Spirit. ଆଜି ମଣ୍ଡଳୀ ଉପରେ ଖତରା ଯିଏ କାନ୍ଦି କାନ୍ଦି ବିହନ ପରେ ସେ ଆନନ୍ଦ କରିବ, ଶସ୍ୟ କାଟିବ। ଯଦି ସେ ବିହନ ଦେଇ କାନ୍ଦି କାନ୍ଦି ଏ ବର୍ଷ ଯାଏ, ବିନା କାନ୍ଦି ଆନନ୍ଦ କରିବ, ନେଇକି ଆସିବ।
Thank you, Jesus.
ସୁସ୍ଥ ସମସ୍ତେ। ଶୀଘ୍ର ଆସୁଥିବା ସେଇ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍। ବସିବା। ମୁଁ ପାଳକ ମହାଶୟଙ୍କୁ ମାଇକ୍ରୋଫୋନ ଦେଉଛି।
ଆମ୍ଭମାନଙ୍କ ନିକଟରେ ସେ ଈଶ୍ୱରଙ୍କ ବାକ୍ୟ ପ୍ରଦାନ କରିଛନ୍ତି। ଆମେ ବିଶ୍ୱାସ, ଆମେ ସେଇ ଶକ୍ତିଟା ଅନୁଭବ କରିଛୁ, ପାଇଛୁ। ତେଣୁ ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦେବା ସହିତ ପ୍ରିୟ ଦାସଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ ଏବଂ ଯେଉଁ ପ୍ରିୟ ଦାସଙ୍କ ସହିତ ସହକର୍ମୀମାନେ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆମମାନଙ୍କର ଛୋଟ ମଣ୍ଡଳୀ, ସେଇ ପ୍ରକାର ଆମେ ଆତିଥ୍ୟ ସତ୍କାର ମଧ୍ୟ କରିନାହୁଁ, ଖ୍ରୀଷ୍ଟ ପ୍ରେମରେ କ୍ଷମା ପ୍ରଦାନ କରିବେ। ଆମେ ଆସୁ, ମାନେ ସମସ୍ତେ ନିଜ ନିଜ ଜାଗାରେ ଉଭା ହେବା। ପ୍ରଭୁଙ୍କ ପ୍ରାର୍ଥନା ପରେ, ଶେଷ ଆଶୀର୍ବାଦ ପରେ ଆଜିର ପୁନରୁତ୍ଥାନ ଉପାସନାକୁ ଆମେ ସମାପ୍ତ କରିବା। ତ ଏହି ପୂର୍ବରୁ ଗୋଟିଏ ମିନିଟ୍ ପ୍ରାର୍ଥନା କରିବି। ପବିତ୍ର ସ୍ୱର୍ଗୀୟ ପିତା ପରମେଶ୍ୱର ପ୍ରଭୁ, ପୁନର୍ବାର ତୁମରେ ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ ବାପା। ଆଜିର ପୁନରୁତ୍ଥାନ ଉପାସନାରେ ତୁମର ଯୋଜନା ସଂକଳ୍ପ ଅନୁସାରେ ପୁନରୁତ୍ଥାନ ଶକ୍ତି ମଣ୍ଡଳୀ ମଧ୍ୟରେ ତୁମେ ଦାନ।
ଆମେ ଏଥିପାଇଁ ତୁମ ନାମ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମ ଲୋକମାନଙ୍କୁ ସେ ପୁନରୁତ୍ଥାନ ଶକ୍ତି ତୁମେ ଦାନ କରିଥିବା ସକାଶେ ଆମେ ଧନ୍ୟବାଦ ଦେଉଛୁ। ତୁମ ଦାସଙ୍କୁ ତୁମେ ବ୍ୟବହାର କଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। ମଣ୍ଡଳୀକୁ ତୁମେ ଅନୁଗ୍ରହ କଲ, ସେ ପୁନରୁତ୍ଥାନ ଶକ୍ତିରେ ପରିପୂର୍ଣ୍ଣତା କରିଛ, ସେଥିପାଇଁ ତୁମ ନାମ ଧନ୍ୟବାଦ ଦେଉଛୁ ବାପା। ଏତେବେଳେ ପ୍ରାର୍ଥନା କରୁଛୁ ବାପା, ପ୍ରିୟ ଦାସ ଦାସୀମାନେ ସେମାନେ କଟକ ଯାତ୍ରା କରିବେ, ସେମାନଙ୍କର ଯାତ୍ରା ପଥକୁ ତୁମେ ସୁଗମ କର ବୋଲି ପ୍ରାର୍ଥନା କରୁଛୁ। ଯେଉଁ ସେବାର ବୋଝ ତୁମେ ଦେଇଛ, ସେମାନଙ୍କର ସେବାମୟ ଜୀବନକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ସେମାନଙ୍କର ଆଗରେ ତୁମରି ପ୍ରଭୁ ଶ୍ରୀମୁଖ ଗମନ କର ବୋଲି ପ୍ରାର୍ଥନା କରୁଛୁ। ମଣ୍ଡଳୀକୁ ତୁମ ହସ୍ତରେ ଦେଉଛୁ। ଏ ଶେଷ ସମୟ ମାନଙ୍କ ମଧ୍ୟରେ ତୁମେ ଉଦ୍ଦୀପିତ ଭାବେ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପୁନରୁତ୍ଥାନ ଶକ୍ତିରେ ତୁମେ ଶକ୍ତିଯୁକ୍ତ କରି ତୁମର ପବିତ୍ର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ତୁମ ନିକଟରେ ନିବେଦନ କରୁଛି। ଯେ ପ୍ରକାର ପବିତ୍ରତାର ସହିତ ସେ ପବିତ୍ର ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବୁ, ସଜାଗ ହେବାକୁ ପାରିବୁ, ସୁବୁଦ୍ଧି ହେବାକୁ ପାରିବୁ, ସେ ପ୍ରକାର ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମେମାନେ ମଧ୍ୟ ନିଜ ନିଜ ପରିବାରକୁ ଯିବୁ, ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ସବୁ ମହିମା ଆଦର ତୁମକୁ ଦେଇ ତୁମ ଲୋକମାନଙ୍କୁ, ତୁମ ଦାସ ଦାସୀମାନଙ୍କୁ ତୁମ ନିକଟରେ ସମର୍ପଣ କରୁ କରୁ ତୁମ ଲୋକମାନଙ୍କର ଯାତ୍ରାକୁ ତୁମ ନିକଟରେ ସମର୍ପଣ କରି ଏହି ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏକ ସ୍ୱରରେ ପ୍ରଭୁ ସହିତ ପ୍ରାର୍ଥନା କରି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମର ପ୍ରୟୋଜନ ଆହାର ଆମ୍ଭେମାନେ ଯେ ପ୍ରକାର ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଛୁ, ସେହିପରି ଆମର ସକଳ ଅପରାଧ ସବୁ କ୍ଷମା। ପରୀକ୍ଷାରେ ଆଣ ନାହିଁ, ସର୍ବମନ୍ଦରୁ ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ତୁମରି। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସାହାଯ୍ୟ, ସୁରକ୍ଷା ଆଜିର ପୁନରୁତ୍ଥାନ ଉପାସନାରେ ଯୋଗ ଦେଇଥିବା ତୁମ ଭକ୍ତ ଦାସ ଦାସୀ, ଯେଉଁମାନେ ତୁମ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି, ଭରସା ରଖନ୍ତି, ସେମାନଙ୍କ ପ୍ରତି, ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କ ପ୍ରତି ଏହି ସମୟଠାରୁ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ରହି ଚିର ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ବାକ୍ୟରେ, ଯୀଶୁଙ୍କ ନାମରେ। Hallelujah, hallelujah, hallelujah. ସମସ୍ତଙ୍କୁ ନମସ୍କାର।